A very very good morning to all of you. ଆମେ ପଢ଼ୁଥିଲେ ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ। ଲଗଭଗ ଆମେ ସବୁ କନସେପ୍ଟ କଭର କରିଦେଇଛେ। ଆଜି କିଛି ପ୍ରୋବ୍ଲେମ୍ ଆମେ ପ୍ରାକ୍ଟିସ୍ କରିବା। ଯଦି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ, ସବୁ ପିଲା ଫଟାଫଟ ଜଏନ୍ କରିଯିବେ, ତାପରେ ଆମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ୟେସ୍, ଯଦି ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତ କ୍ୱେଶ୍ଚିନ୍ ନମ୍ବର 1 ଅଲରେଡ଼ି ଆମେ କ୍ଲାସ୍ରେ ବହୁତ ଥର କରିସାରିଛେ। କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ କ୍ଲାସ୍ରେ କରିସାରିଛେ, find the value of determinant. That question number 1 ଥିଲା second order determinant, question number 2 ଥିଲା ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ। ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 3 କଥା ଡିସ୍କସନ୍ କରିବା, ମାଇନର ଆଣ୍ଡ କୋ ଫ୍ୟାକ୍ଟର ବହୁତ ଥର ପଢ଼ିଛେ। କ୍ୱେଶ୍ଚିନ୍ ନମ୍ବର 4ରେ ମଧ୍ୟ ସେମ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5 ମୁଁ ଆପଣଙ୍କୁ କରିବାକୁ ଚାହିଁବି। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଲା, ଆପଣ କ'ଣ କରିବେ? ସବୁ ପିଲାମାନେ ଧ୍ୟାନ ଦେବେ। Find the value of determinant given below using the minor and cofactor expansion method. ଏହାକୁ ବହୁତ ଭଲ ଭାବେ ବୁଝିବେ। ଯଦି ଆମେ ମାଇନରକୁ ନେଇକି ଭ୍ୟାଲୁ ଅଫ୍ ଡିଟରମିନାଣ୍ଟ ବାହାର କରୁଛେ, ତ ଭ୍ୟାଲୁ କ'ଣ ହେବ? ଯଦି ଆମେ ମାଇନରକୁ ନେଉଛେ, a11 into m11 minus a12 into m12. Sir, ଯଦି କୋ ଫ୍ୟାକ୍ଟରକୁ ନେଇକି ଭ୍ୟାଲୁ ବାହାର କରିବା, ତାହେଲେ କ'ଣ ହେବ? A11 into c11 plus a11 into a12 into c12. ଯଦି ଆପଣମାନେ ଦେଖିବେ ତ ଏ ୱାନ୍ ୱାନ୍ର ଭ୍ୟାଲୁ ହେଉଛି ଟୁ, ଏମ୍ ୱାନ୍ର ଭ୍ୟାଲୁ ହେବ ଫାଇଭ୍, ମାଇନସ୍ ଏ ୱାନ୍ ଟୁର ଭ୍ୟାଲୁ ହେବ ଥ୍ରୀ ଆଉ ଏମ୍ ୱାନ୍ ଟୁର ଭ୍ୟାଲୁ ହେବ ୱାନ୍। ଯଦି ଏହାର ଭ୍ୟାଲୁ କରିବି, ଆନ୍ସର୍ ଆସିବ ସେଭେନ୍। ଯଦି ଆପଣ କୋ ଫ୍ୟାକ୍ଟରକୁ ନେଇକି ଭ୍ୟାଲୁ ବାହାର କରିବେ, ଟୁ ଇଣ୍ଟୁ ସି ୱାନ୍ ୱାନ୍ର କୋ ଫ୍ୟାକ୍ଟର ହେଉଛି ଫାଇଭ୍ ପ୍ଲସ୍ ଏ ୱାନ୍ ଟୁ ହେଉଛି ଥ୍ରୀ, ୱାନ୍ ଟୁର କୋ ଫ୍ୟାକ୍ଟର ହେଉଛି ମାଇନସ୍ ୱାନ୍, ତାହେଲେ କେତେ ଆସିଯିବ ନା ସାର୍, 10 ମାଇନସ୍ ଥ୍ରୀ, ତାହା ବି ମଧ୍ୟ କ'ଣ ଆସିବ? ସେଭେନ୍ ଆସିବ। ଆପଣ ମାଇନର ନେଇକି ଭ୍ୟାଲୁ ବାହାର କରନ୍ତୁ କି କୋ ଫ୍ୟାକ୍ଟର ନେଇକି ଭ୍ୟାଲୁ ବାହାର କରନ୍ତୁ, ଆନ୍ସର୍ ଆସିବ ସମାନ। କିନ୍ତୁ ମାଇନର ହେଲେ ଆପଣଙ୍କୁ ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯାହା ଆମେ ଜେନେରାଲି କରୁ। କୋ ଫ୍ୟାକ୍ଟର ଆସିଲେ ଫର୍ମୁଲାରେ ସିମ୍ବଲ କ'ଣ ହେଇଯିବ ନା ପ୍ଲସ୍ ଆସିଯିବ। ଓକେ, ୟେସ୍ ସାର୍। ଯଦି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ପଚାରିଛି, ତାହେଲେ ଏହାର ଭ୍ୟାଲୁ କେମିତି ହେବ? ସବୁ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6ର ଦେଖିବେ। ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ କେସ୍ରେ ମାଇନରକୁ ନେଇକି ଯଦି ଆମେ ଭ୍ୟାଲୁ ବାହାର କରିବା, a11 into m11 minus a12 into m12 plus a13 into m13. ଏହାର ଅର୍ଥ ଏ ୱାନ୍ ୱାନ୍ କହିଲେ କ'ଣ ନା ୱାନ୍ ୱାନ୍ ଏଲିମେଣ୍ଟ। ଏବଂ ମୁଁ ବହୁତ ଥର କ୍ଲାସ୍ରେ ଡିସ୍କସନ୍ କରିଛି, ୱାନ୍ ୱାନ୍ ଏଲିମେଣ୍ଟର ସିମ୍ବଲ ହେଉଛି ପ୍ଲସ୍, ୱାନ୍ ଟୁ ସିମ୍ବଲର ହେଉଛି ମାଇନସ୍, ୱାନ୍ ଥ୍ରୀ ସିମ୍ବଲର ହେଉଛି ପ୍ଲସ୍। ଯଦି ଆପଣ ମାଇନରକୁ ନେଇକି ବାହାର କରୁଛନ୍ତି, ତାହେଲେ ପ୍ରପର ସାଇନ୍ ଦେବେ। ଯଦି ଆପଣ କୋ ଫ୍ୟାକ୍ଟରକୁ ନେଇକି ବାହାର କରୁଛନ୍ତି, ତାହେଲେ ଫର୍ମୁଲା କ'ଣ ଆସିବ ନା ସବୁ ପ୍ଲସ୍ ଆସିବ। A11 c1 plus a12 c12 plus a13 c13. ବୁଝିହେଲା? ୟେସ୍। ତାହେଲେ ମୁଁ ବହୁତ ଥର କହିଛି, ଏ ୱାନ୍ ୱାନ୍ର ଭ୍ୟାଲୁ ହେଉଛି two into m11. କେମିତି ବାହାରିବ ନା ରୋ କଲମକୁ ଡିଲିଟ୍ କରିଦିଅ, -1 2 -2 1 minus a12, a12 ହେଉଛି -5, a12 ହେଉଛି -5, 3 2 1 1 plus a13 କେତେ ହେଉଛି? 3 -1 1 -2। ଏହା ମଧ୍ୟ ମୁଁ କ୍ଲାସ୍ରେ ସଲ୍ଭ କରେଇଛି। ୟେସ୍ ସାର୍, ସଲ୍ଭ କରେଇଛନ୍ତି ଆପଣ। Two into -1 into one minus minus two into two plus five into three into one minus one into two plus one into, ଏଠି ଥ୍ରୀ ଥିଲା, plus three into three into minus two plus, sorry, minus minus one into minus one. କେତେ ଆସିଯିବ ଦେଖ ଭ୍ୟାଲୁ ଏହାର।
ନା ସାର୍, ଭ୍ୟାଲୁ ଆସିଯିବ 2 into minus 1 minus minus plus 4 plus 5 into 3 minus 2 1 plus 3 into minus 6 plus 1, ସେ ସମାନ 6 plus 5 minus 15, ସେ ସମାନ ଆନ୍ସର୍ ଆସିବ ମାଇନସ୍ 4। ସେ ସମାନ ଆନ୍ସର୍ କେତେ ଆସିବ ନା ସାର୍, ମାଇନସ୍ 4 ଆସିବ ଆନ୍ସର୍। କାଲକୁଲେସନ୍ ଚେକ୍ କରିବେ ଏବଂ this is homework for you, homework for you. ଆପଣ କୋ ଫ୍ୟାକ୍ଟର ବାହାର କରିଦେବେ ଏବଂ ସବୁଗୁଡ଼ିକ କ'ଣ ରହିବ? A11 into C11 plus A12 into C12 plus A13 into C13। ମନେ ରଖିବେ, ମାଇନର ନେଇକି ଯଦି ଭ୍ୟାଲୁ ବାହାର କରୁଛନ୍ତି ତାହେଲେ କ'ଣ ଆସିବ ନା ପ୍ରପର ସାଇନ୍ ଆସିବ। ଯଦି କୋ ଫ୍ୟାକ୍ଟର ନେଇକି ଭ୍ୟାଲୁ ବାହାର କରୁଛନ୍ତି ତ ସବୁ ଜାଗାରେ ପ୍ଲସ୍ ଆସିବ। ଏହାର ରିଜିନ୍ କହିପାରିବେ? ୟେସ୍ ସାର୍, ଆମେ ରିଜିନ୍ କହିପାରିବୁ। କାହିଁକି ନା ମାଇନର ୱିଥ୍ ପ୍ରପର ସାଇନ୍ ତାକୁ ଆମେ କ'ଣ କହିଥାଉ ନା କୋ ଫ୍ୟାକ୍ଟର କହିଥାଉ। ତ ଯେତେବେଳେ ଆମେ କୋ ଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରୁଛୁ, ଅଲରେଡ଼ି ସେତେବେଳେ ସାଇନ୍ କ'ଣ ହେଇଯାଇଛି ନା ସାର୍, ସେଥିରେ ଆଡ଼ଜଷ୍ଟ ହେଇସାରିଛି। Very good. Question number 7 ପଚାରିଛି, find the numerical value of determinant. ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟର ନ୍ୟୁମରିକାଲ ଭ୍ୟାଲୁ ପଚାରିଛି। ସିଧା କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ଫିର୍ ବି ମୁଁ ଗୋଟେ କରିଦେଉଛି। 7 into 9 minus 8 into 8, ସେ ସମାନ 63 ମାଇନସ୍ 64, ସେ ସମାନ ମାଇନସ୍ 1। ଇଏ ସାର୍, ଏ କ୍ୱେଶ୍ଚିନ୍ ଆପଣଙ୍କୁ କ୍ଲାସ୍ରେ ସଲ୍ଭ ହେଇଛି। 8 number also homework, find the minor. 9 number also homework, find the cofactor. 10 number already solve ହେଇସାରିଛି। Find the numerical value of the following determinant using the minor expansion, ଏବେ ଆମେ ଡିସ୍କସନ୍ କଲେ। Find the value of determinant by cofactor expansion method, ଏବେ ଆମେ ଡିସ୍କସନ୍ କଲେ। Find the value of following determinant, ଆକୁ ଆମେ ମାଇନର ନେଇକି କର ବା କୋ ଫ୍ୟାକ୍ଟର ନେଇ କର, କିଛି ଆମକୁ ଫରକ ପଡ଼ିବ ନାହିଁ। କିନ୍ତୁ ମନେ ରଖିବେ, ମାଇନର ହେଇଥିଲେ A11 M11 minus A12 M12 plus A13 M13। Co factor ହେଇଥିଲେ ଫର୍ମୁଲା କ'ଣ ହେଇଯିବ ନା A11 C11 plus A12 C12 plus A13 C13 ହେବ। Yes. Using the appropriate property, ଏ ତିନିଟା ଲାଷ୍ଟ କ୍ଲାସ୍ରେ ଆମେ ସଲ୍ଭ କରିଥିଲେ, ଯଦି ଆପଣଙ୍କର ମନେ ଥିବ। କ୍ୱେଶ୍ଚିନ୍ ନମ୍ବର 15 ମଧ୍ୟ ଲାଷ୍ଟ କ୍ଲାସ୍ରେ ଆମେ ସଲ୍ଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 16 ଲାଷ୍ଟ କ୍ଲାସ୍ରେ ସଲ୍ଭ ହେଇଛି। 17 ମନେ ପକାଅ, 17 ଆମେ ସଲ୍ଭ କରିଥିଲେ ଲାଷ୍ଟ କ୍ଲାସ୍ରେ, ମନେ ପଡ଼ୁଛି? କ'ଣ ଫର୍ମୁଲା ପଡ଼ିଥିଲା ନା ସାର୍, ଫର୍ମୁଲା ପଡ଼ିଥିଲା C1 is equal to C1 plus C2 ପ୍ରଥମ ଷ୍ଟେପ୍ରେ। ତାପରେ କ'ଣ ଫର୍ମୁଲା ପଡ଼ିଥିଲା? C1 is equal to C1 plus C3। ବୁଝି ହେଉଛି? ୟେସ୍। 18 ନମ୍ବର ମଧ୍ୟ ମୋର ଯାହା ମନେ ପଡ଼ୁଛି, ମୁଁ ଲାଷ୍ଟ କ୍ଲାସ୍ରେ କରିଛି। 19 ନମ୍ବର ମଧ୍ୟ କରିଛି। 20 ନମ୍ବର ମଧ୍ୟ ଲାଷ୍ଟ କ୍ଲାସ୍ରେ ହେଇସାରିଛି। ୟେସ୍। ଆଜି ଆମେ 21 ନମ୍ବର ଠାରୁ ସଲ୍ଭ କରିବା। ତ ମୁଁ କ'ଣ କରିବି ନା କ୍ୱେଶ୍ଚିନ୍ ନମ୍ବର 21, କ୍ୱେଶ୍ଚିନ୍ ନମ୍ବର 21 ଲାଷ୍ଟ କ୍ଲାସ୍ରେ ଆମେ ସାରସ୍ ଡାଇଗ୍ରାମ ମଧ୍ୟ ପଢ଼ିଥିଲେ, କ୍ରାମର୍ସ ରୁଲ୍ସ ମଧ୍ୟ ପଢ଼ିଥିଲେ। ତାର ପୂର୍ବ କ୍ଲାସ୍ରେ ଆମେ କିଛି କ'ଣ କରିଥିଲେ ନା ଏମିତି ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 21, ଯଦି ମୁଁ ଏହାର ସଲ୍ୟୁସନ୍ ଲେଖିବି, ସବୁ ପିଲାମାନେ ଦେଖିବେ କ'ଣ ହେବ ସଲ୍ୟୁସନ୍। ୟେସ୍, ଯାହା LHS ଲେଖିଛି ଆପଣମାନେ ଲେଖିଦିଅନ୍ତୁ। A plus B C D, ତାପରେ ଆସୁଛି B A plus C D, ତାପରେ ଆସୁଛି B C A plus D। ଯଦି ଆପଣମାନଙ୍କର ମନେ ଥିବ, ଯେତେବେଳେ ଫାର୍ଷ୍ଟ ଇୟର୍ରେ ଆମେ ପଢ଼ୁଥିଲେ, ମୁଁ ସବୁବେଳେ ଆପଣଙ୍କୁ କହିଥାଏ ଯେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ କ'ଣ ଅଛି, RHSରେ କ'ଣ ଅଛି ନା A plus B plus C plus D। ମୋତେ ଉପରେ ଏକ୍ଜାମ୍ପଲ୍ ଦେଖିକି କୁହନ୍ତୁ, ମୁଁ କ'ଣ ଇନଷ୍ଟ୍ରକ୍ସନ୍ ନେଲେ ମୋର କ'ଣ ଆସିବ ନା A plus B plus C plus D ଆସିବ? ନା କିଛି ପିଲା କହିଲେ, ସାର୍, ଆପଣ R1କୁ ଯଦି R1 plus R2 plus R3ରେ ମିଶାଇ ଦେବେ ତାହେଲେ ପ୍ରାୟ ଆସିଯିବ। ତ ମିଶାଅ, A plus B B B, ତାମାନେ ଏ ପ୍ଲସ୍ ଥ୍ରୀ ବି ହେଇଯିବ। ସି ଏ ସି ସି, ଯଦି ସବୁ ଯାକ ମିଶାଇବି, C plus three C plus A ହେଇଯିବ। ଯଦି କଲ୍ ଆଉ ଗୋଟେ ମିଶାଇବି, D plus D plus A plus D, ତ କ'ଣ ହେଇଯିବ? 3D plus ଏ ହେଇଯିବ। ତାହେଲେ ସବୁ ପିଲା କ'ଣ କହିଲେ ନା ସାର୍, ଏ କନସେପ୍ଟଟା ଆମର ଭୁଲ ହେଇଯିବ। ଏବଂ ଆଉ କିଛି ପିଲା କହିଲେ, ସାର୍, ଯଦି ଆପଣ column one is equal to column one plus column two plus column three ଲେଖିବେ, A plus B plus C plus D, B plus A plus C plus D, B plus C plus A plus D। Formula କ'ଣ କହିଥିଲି ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ? ଫର୍ମୁଲା କହିଥିଲି ଆମେ ଦୁଇଟା operation maximum at a time ପକାଇ ପାରିବା, ରିଭର୍ସ ଅପରେସନ୍ ଆଲାଉ ନୁହଁ। ଯଦି ଆପଣ R one is equal to R one minus R two ଲେଖୁଛନ୍ତି, ତ ଆର୍ ଟୁକୁ ଆପଣ R one minus R two ଲେଖିପାରିବେ ନାହିଁ। Reverse operation not allowed same time। Same time next ଷ୍ଟେପ୍ରେ ଲେଖିପାରିବେ, ବଟ୍ ସେମ୍ ଟାଇମ୍ରେ ଲେଖିପାରିବେ ନାହିଁ। ତାହେଲେ ଆମେ କ'ଣ କରିବା? ସବୁ ପିଲା କହିଲେ, ଆପଣ ଯଦି ଏହା ପକେଇକି ଲେଖିବେ, A plus B plus C plus D, B plus A plus C plus D, B plus C plus A plus D, C ଆସିଗଲା, ଡି ଆସିଗଲା, A plus C D C A plus D, ତାହେଲେ କ'ଣ ହେବ ନା ମନେ ପକାଅ, ଗୋଟେ ପ୍ରପର୍ଟି କହିଥିଲି। ଆପଣ ଏଠୁ କମନ୍ କେତେ ନେଇପାରିବେ? A plus B plus C plus D ଆମେ କମନ୍ ନେଇପାରିବୁ। ଅର୍ଥାତ୍ କ'ଣ ହେଇଯିବ? One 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 C D A plus C D C A plus D। ମନେ ପଡ଼ୁଛି? ଯଦି ଗୋଟିଏ constant number each element of any row or column multiplied ହେଇଥିବ, ତାହେଲେ that constant number କ'ଣ ହେଇଯିବ ନା ସାର୍, ଭ୍ୟାଲ୍ୟୁ ଅଫ୍ ଡିଟରମିନାଣ୍ଟରେ ମଲ୍ଟିପ୍ଲାଏ ହେଇଯିବ। ୟେସ୍, ମୋତେ ବହୁତ କୋଶ୍ଚିନ୍ ସଲ୍ଭ କରିବାର ଅଛି, ତେଣୁକରି ମୁଁ ରାଇଟ୍କୁ ରାଇଟ୍ ଲେଖିବି। ୟେସ୍, ଯଦି ମୁଁ ରାଇଟ୍କୁ ରାଇଟ୍ ଲେଖିବି, ତାହେଲେ କ'ଣ ହେବ? ମୁଁ କହିଥିଲି କ'ଣ କରିବାର ଅଛି ନା ଯଦି ପ୍ରପର୍ଟି ନେଇକି ଆପଣ ସଲ୍ଭ କରୁଛନ୍ତି, ଆଟଲିଷ୍ଟ ଟାର୍ଗେଟ୍ ରହିବ ଅଲ୍ ଏଲିମେଣ୍ଟ ଜିରୋ କରିବା ପାଇଁ, ଅର୍ ଆଟଲିଷ୍ଟ ଆମକୁ କୌଣସି ରୋ ବା କଲମର ଦୁଇଟା ଏଲିମେଣ୍ଟକୁ ଜିରୋ କରିବାର ଅଛି। ତ ଜିରୋ କେମିତି ଆସିବ ନା ଯଦି ନ୍ୟୁମରିକାଲ ଭ୍ୟାଲୁ ଅର୍ ଏକ୍ସ ୱାଇର ଭ୍ୟାଲୁ ଯାହା ବି ଆସୁଛି, ଯଦି ୱାନ୍ ୱାନ୍ ହେଇଯିବ ବା ଇକ୍ୱାଲ୍ ହେଇଯିବେ, ତାହେଲେ ଆମେ ଜିରୋ କରିପାରିବା। ସବୁ ପିଲାମାନେ ଦେଖନ୍ତୁ, ଯଦି ମୁଁ R one is equal to R one minus R two ଇଏ ଇନଷ୍ଟ୍ରକ୍ସନଟା ନେବି, କ'ଣ ହେବ ଆଗେ ଦେଖି ସାର। ନା A plus B plus C plus D ରହିଲେ, ଯଦି ଦେଖିବେ one minus one C minus A plus C, ତାମାନେ ମାଇନସ୍ ହେଲେ ବ୍ରାକେଟ୍ ରହିବ, ଡି ମାଇନସ୍ ଡି। ଯଦି ଆପଣ ଦେଖିବେ, ଗୋଟିଏ ଇକ୍ୱେସନ୍ରେ କ'ଣ ହେଇଯାଉଛି ନା ମୋର ଦୁଇଟା ଜିରୋ ପଳେଇ ଆସୁଛି। ବୁଝିହେଲା? ୟେସ୍ ସାର୍, ଦୁଇଟା ଜିରୋ ପଳେଇ ଆସୁଛି। ତାହେଲେ ଆମେ କ'ଣ କରିବା? ଇଏ ରହିଲେ zero, C minus A minus C zero, one one, A plus C C D D plus A। Sir, ଏହାପରେ କ'ଣ କରିବେ ନା ଏହାପରେ ଭେରି ସିମ୍ପଲ୍, ସି ସି କଟିଗଲେ ଆପଣ କ'ଣ କରିବେ? ଇଏ ରହିଲା ତ ପ୍ରଥମର ଭ୍ୟାଲୁ ପକାଇବେନି, କାହିଁକି ନା ପ୍ରଥମଟା ଜିରୋ ହେଇଯିବ, ଯେହେତୁ ଜିରୋ ଇଣ୍ଟୁ ସମଥିଙ୍ଗ। ତାପରଟା କ'ଣ କରିବେ? Minus minus A whole into କେତେ ରହିବ? One D one D plus A, ତାପରଟା ହେଇଯିବ ପ୍ଲସ୍ ଜିରୋ। ତାହେଲେ କେତେ ଆସିବ ନା ଆସିଗଲା, ଇଏ ରହିଲେ A plus B plus C plus D, ଇଏ କେତେ ଆସିଗଲେ ନା plus A into D plus A minus D। କାହିଁକି ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଲେସ୍ କରିବେ। ୟେସ୍, ତ ଆଉ କ'ଣ ରହିଗଲେ ନା ଏଠି ଜିରୋ ରହିଗଲେ। ତାହେଲେ କେତେ ହେବ ନା A plus B plus C plus D, ଇଏ ରହିଲେ, ଇଏ ଆସିଗଲେ ଏ, ଡି ଡି କଟିଗଲା ପରେ ଆସିଗଲେ ଇଣ୍ଟୁ ଏ, ତାମାନେ A square, A square into A plus B plus C plus D। This is your RHS, hence proved. ହବ? Yes sir. Sir, ଆପଣ କ'ଣ କରନ୍ତୁ ନା ଜୁମ୍ ଆଉଟ୍ କରନ୍ତୁ। ୟେସ୍, ଗୋଟିଏ ସ୍କ୍ରିନ୍ରେ ଆସିବା ଦରକାର ଏବଂ ଆସିଯାଇଛି ଆନ୍ସର୍। ଏହାପରେ ସାର୍ ଆମକୁ କ'ଣ କରାଇବେ ନା ଏହାପରେ ମୁଁ ନେକ୍ସଟ ଗୋଟିଏ ଇଲୁଷ୍ଟ୍ରେସନ୍ କୋଶ୍ଚିନ୍ କରେଇବି, ଯାହା ଆପଣଙ୍କର କୋଶ୍ଚିନ୍ ନମ୍ବର କେତେ? Question number 22। Question number 22 ଏବେ କରିବା।
ତ କୋଶ୍ଚିନ୍ ନମ୍ବର 22କୁ ମୁଁ କ'ଣ କରୁଛି ନା ରାଇଟ୍ ସାଇଡ଼୍ରେ ଲେଖି ନେଉଛି ଆଗେ, ତାପରେ ସଲ୍ଭ କରିବି। Yes, question number 22, question number 22, 22 କ'ଣ ଅଛି? P minus Q minus R, 2P 2P 2Q Q minus R minus P 2Q 2R 2R R minus P minus Q. Yes, ଇଏ ଅଛି LHS ରେ ଏବଂ RHS ରେ ଆପଣଙ୍କର କେତେ ଅଛି ନା P plus Q plus R ର ହୋଲ୍ କ୍ୟୁବ୍। ତ ଆମେ LHS କୁ ନେଇକି ସଲ୍ଭ କରିବା ଆରମ୍ଭ କରିବା। ସବୁ ପିଲାମାନେ ସଲ୍ଭ କରିସାରିଥିଲେ ମୋତେ କହିବେ ଏବଂ ଏଇ କୋଶ୍ଚିନ୍କୁ ପ୍ରୋସିଡ଼ କରିବେ। Question number 22, question number 22 ଆମେ କରୁଛେ। ୟେସ୍, ସବୁ ପିଲା ଧ୍ୟାନ ସେ ଦେଖିବେ, ଧ୍ୟାନ ସେ ଦେଖିବେ। ଆମର ଅଛି P plus Q plus R, RHS ରେ ଅଛି P plus Q plus R। ତ ମୁଁ କ'ଣ କଲେ ମୋର P plus Q plus R ଆସିବ ଇଚ୍ ରୋରେ ବା ଇଚ୍ କଲମରେ? ଯଦି ଧ୍ୟାନ ସେ ଦେଖିବେ, ଏଠି P minus Q minus R ଅଛି, 2P ଅଛି, 2P ଅଛି, ଏଠି 2Q Q minus R P ଅଛି। ଯଦି ଆପଣ C1 is equal to C1 plus C2 plus C3 ଲେଖନ୍ତି, ତାହେଲେ କ'ଣ ହେବ? ଗୋଟିଏ ଏଲିମେଣ୍ଟ ଆମେ ଚେକ୍ କରିବା, ଗୋଟିଏ element P Q R, 2P 2P, ତାମାନେ 4P ହେଇଯିବ, 2P 2P। ଏଠି ଗୋଟେ ପି ଅଛି, 5P minus Q minus R, ତାମାନେ ଆମର ଯାହା ରିକ୍ୱାରମେଣ୍ଟ ଅଛି ତାହା ଆସୁନି। ତାହେଲେ ଆମେ କ'ଣ କରିବା? ସବୁ ପିଲା କହିଲେ, ଯଦି R1 is equal to R1 plus R2 plus R3 ଆମେ ଲେଖିବା, ତାହେଲେ କ'ଣ ହେବ ନା ଦେଖନ୍ତୁ, ପି ରହିଲା କି 2Q ଅଛି, 2R ଅଛି, ମାଇନସ୍ କ୍ୟୁ ମାଇନସ୍ ଆର୍ ଅଛି, ଭେରି ଗୁଡ୍। ତାମାନେ P minus Q plus 2 କ୍ୟୁରୁ ଗୋଟିଏ କ୍ୟୁ ପଳେଇବ, ଆଉ ରହିବେ କ୍ୟୁ। ଆର୍ ମାଇନସ୍ ଆର୍ ଅଛି, ପ୍ଲସ୍ 2 ଆର୍ ଅଛି, ତାହେଲେ ଆଉ ଗୋଟେ ରହିବ ଆର୍। ଏବଂ ଯଦି ସେକେଣ୍ଡ ଏଲିମେଣ୍ଟ ଦେଖିବେ, 2P minus P ଅଛି, ପି ପି କଟିଗଲେ ଗୋଟିଏ ପି, ପ୍ଲସ୍ କ୍ୟୁ ଅଛି, ଆର୍ ଆର୍ କଟିଗଲେ ଗୋଟିଏ ଆର୍, ତାମାନେ ଏଠି ବି ମଧ୍ୟ ପଳେଇ ଆସୁଛି। ସିମିଲାରଲି ଥାର୍ଡ଼ ଏଲିମେଣ୍ଟରେ ମଧ୍ୟ କ'ଣ ଆସିଯିବ? ପି କ୍ୟୁ ଆର୍ରେ ଫର୍ମୁଲା ପଳେଇ ଆସିବ। ତାହେଲେ ଏଇଟା ଆମ ପାଇଁ ସୁଇଟେବୁଲ୍। କ'ଣ ନା ସବୁ ପିଲା ଲେଖିବେ, ଇନଷ୍ଟ୍ରକ୍ସନ୍ ହେଉଛି R1 is equal to R1 plus R2 plus R3। ତାହେଲେ ଆମେ କେତେ ଲେଖିବା ନା sir, P minus Q minus R plus 2Q plus 2R, 2P plus Q minus R minus P plus 2R, 2P plus 2Q plus R minus P minus Q। ଇଏ ଯାହା ଥିଲେ ସେୟା ରଖିଦିଅ, 2Q 2R Q minus R minus P 2R, 2Q R minus P minus Q ହବ। ୟେସ୍, ଏହାପରେ କ'ଣ ହେଇଯିବ ନା ଏହାପରେ ବହୁତ ସିମ୍ପଲ୍। ଯଦି ଆପଣ ଦେଖିପାରୁଥିବେ, ଉପରେ ଆସିଗଲା P plus Q plus R, P plus Q plus R, P plus Q plus R। ଇଏ ଯାହା ଅଛି 2Q 2R Q minus R minus P 2R 2Q R minus P minus Q। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା? ମୁଁ କହିଥିଲି ମୁଁ ରାଇଟ୍କୁ ରାଇଟ୍ ଲେଖିବି। ୟେସ୍, ଆମେ କ'ଣ କରିବା ନା ଯଦି ରୋ ୱାନ୍ରୁ P plus Q plus R common ଆଣିବା। କାହିଁକି ନା ଗୋଟିଏ ଆମେ ପ୍ରପର୍ଟି ପଢ଼ିଛେ, when each element of any row or column is multiplied with a constant number, then that element will be multiplied with value of determinant. ତ ସେଇ ଫର୍ମୁଲା ଅନୁସାରେ ଆମେ କ'ଣ କଲେ ନା ପି କ୍ୟୁ ଆର୍ ର କୁ ଆମେ କମନ୍ ଆଣିପାରିବା, ୟାନି ଡିଟରମିନାଣ୍ଟର ଭ୍ୟାଲୁ ସହିତ ମଲ୍ଟିପ୍ଲାଏ କରିପାରିବା। ତ ରିମେନିଂ ଡିଟରମିନାଣ୍ଟ କେତେ ରହିଗଲେ? 1 1 1 2Q Q minus R minus P 2Q 2R 2R R minus P minus Q। ଯଦି ଆପଣମାନେ ଧ୍ୟାନ ସେ ଦେଖିବେ, ମୁଁ କହିଥିଲି all element zero or at least two element zero କରିବାକୁ ପଡ଼ିବ। ଆମେ ଯଦି କ'ଣ କରିବା, ଏଠି ଦେଖନ୍ତୁ, ୱାନ୍ ୱାନ୍ କଲମରେ ଅଛି, ମାନେ ରୋ ୱାନ୍ର ଇଚ୍ ଏଲିମେଣ୍ଟ ରୋ, ୟାନି କଲମ୍ ୱାନ୍ରୁ କଲମ୍ ଟୁ ଫେଡ଼ିଲେ ଯାଇକି ଜିରୋ ଆସିବ। ବୁଝି ହେଉଛି? କଲମ୍ ଟୁରୁ କଲମ୍ ଥ୍ରୀ ଫେଡ଼ିଲେ ଯାଇକି ଜିରୋ ଆସିବ। ତ ଦେଖନ୍ତୁ, ଏଠି ବି ୱାନ୍ ଅଛି, ଏଠି ବି ୱାନ୍ ଅଛି, ଏଠି ବି କ୍ୟୁ ଆର୍ ଟୁ ଆର୍ ଅଛି, ଏଠି ବି ଟୁ ଆର୍ ଅଛି। ତାମାନେ ଗୋଟିଏ ଇନଷ୍ଟ୍ରକ୍ସନ୍ ପକାଇଲେ ହେଇଯିବ। ତ ସେ ଇନଷ୍ଟ୍ରକ୍ସନ୍ଟା କ'ଣ ନା C1 is equal to C1 minus C2। ତାହେଲେ କେତେ ଲେଖିବା? 1 minus 1 0, 2 Q minus Q। ଯେହେତୁ ଆମେ ମାଇନସ୍ ନେଉଛେ ଏଠି ସବୁ ବ୍ରାକେଟ୍ରେ, ସରି, ଯେହେତୁ ମାଇନସ୍ ଅଛି ଆପଣ ବ୍ରାକେଟ୍ ଦେବେ। Q minus R minus P, 2 R 2 R 0, 1 1, Q minus R minus P, 2 R 2 Q R minus P minus Q। ଆପଣ ଏଠି ଗୋଟେ ଛାଡ଼ିଦେଲେ, P plus Q plus R ଥିଲା, ମୁଁ ତାକୁ ଡଟ୍ ଡଟ୍ ମାରିଦେଉଛି। ୟେସ୍ ସାର୍। ଏହାପରେ କ'ଣ କରିବେ? ଭେରି ଗୁଡ୍। ଆମର ଥିଲା P plus Q plus R ଆରମ୍ଭରୁ। ଆମେ କ'ଣ କରିବା, ଏଥର କଲମ୍ ୱାଇଜ୍ ଫର୍ମୁଲା ପକାଇବା। ମନେ ପକାନ୍ତୁ, ଫାର୍ଷ୍ଟ କ୍ଲାସ୍ରେ ମୁଁ ଭ୍ୟାଲୁ ଅଫ୍ ଡିଟରମିନାଣ୍ଟ ଶିଖେଇଥିଲି। ଆମେ ଯେକୌଣସି ରୋ ଅର୍ ଯେକୌଣସି କଲମ୍ ନେଇକି ମଧ୍ୟ ଭ୍ୟାଲୁ କାଲକୁଲେସନ୍ କରିବା। ପ୍ରଥମେ ସିମ୍ପ୍ଲିଫାଇ କରିଦିଅ। 0 1 1, ଇଏ ସବୁତକ ହଟେଇଲେ ଟୁ କ୍ୟୁରୁ ଯଦି କ୍ୟୁ ଯିବେ, ତାମାନେ କ୍ୟୁ ରହିଲେ, ତାପରେ ଏଇ ମାଇନସ୍ ଅଛି, Q minus minus R plus R plus 0, Q minus R minus P, 2 Q 2 R R minus P minus Q। ଏହାପରେ କ'ଣ କରିବା? ୟେସ୍, ଏହାପରେ ଆମେ କ'ଣ କରିବା ନା ଆମେ ଜେନେରାଲ ଭ୍ୟାଲୁ କାଲକୁଲେସନ୍ କରିବା ସି ୱାନ୍କୁ ନେଇକି। ମୁଁ ଲେଖିଦେଉଛି calculation of value of delta from C1। ଯଦି ସି ୱାନ୍ ନେଇ କାଲକୁଲେସନ୍ କରିବା, ଦେଖ, ଜିରୋ ପ୍ରଥମ ଏଲିମେଣ୍ଟ ଅଛି, P plus Q plus R ରହିଲେ, ହୋଲ୍ ଇଣ୍ଟୁ ଜିରୋ ଇଣ୍ଟୁ ଯାହା ଗୁଣିଲେ ଜିରୋ ହେବ, ତାପରେ minus P plus Q plus R whole into କେତେ ରହିବେ? ୱାନ୍ ୱାନ୍। ଦେଖ, 1 1, row delete, column delete, କେତେ ରହିଯିବେ? 1 1, 2 R R minus P minus Q, ତାପରେ ପ୍ଲସ୍ ଜିରୋ। ବୁଝିହେଲା? ୟେସ୍, ଏଠି ପ୍ଲସ୍। ତାପରେ କେତେ ହେଇଯିବ ନା sir, P plus Q plus R। ଏମିତି ଭ୍ୟାଲୁ ଶିଖେଇନି? ୟେସ୍, କଲମ୍ ୱାନ୍କୁ ନେଇକି ଭ୍ୟାଲୁ ଶିଖେଇଛି ବହୁତ ଥର। ଜିରୋରେ ଯାହା ଗୁଣିବେ ଜିରୋ ହେଇଯିବ, ସେଥିପାଇଁ ମୁଁ ଜିରୋ ଲେଖିଲି। ଲାଷ୍ଟ ଜିରୋରେ ଯାହା ଗୁଣିଲେ ଜିରୋ ହେଇଯିବ, ସେଥିପାଇଁ ଜିରୋ ଲେଖିଲି। ବର୍ତ୍ତମାନ ରହିଗଲେ ଏଇ ଏଲିମେଣ୍ଟ। ଏଇ ଏଲିମେଣ୍ଟର ସିମ୍ବଲ କେତେ? ମାଇନସ୍। ତ minus P plus Q plus R, ଏଠି ପ୍ଲସ୍ ଅଛି, ପ୍ଲସ୍ ଆର୍ ଦେଲି। ତାପରେ ରୋ କଲମକୁ ଡିଲିଟ୍ କରିସାରିଲା ପରେ ଯାହା ରହିଲା କେତେ? 1 1, 2 R R minus P minus Q। ତ ଏବେ ଯଦି ଆମେ ଭ୍ୟାଲୁ ବାହାର କରିବା, କେତେ ହେବ ନା ଜିରୋ ଛାଡ଼ିଦିଅ, minus P P plus Q plus R ଇଏ ରହିଲେ, ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? R minus P minus Q minus 2 R, minus 2 R। ସେ ସମାନ କେତେ ହେଇଯିବେ? P plus Q plus R whole into ଇଏ ରହିଲେ minus P plus Q plus R। ଆକୁ ଯଦି ଆପଣ ଦେଖିବେ, minus P minus Q minus R। ଇଏ ମାଇନସ୍ଟା ଯଦି ମୁଁ ସେଠି ନେଇକି ମଲ୍ଟିପ୍ଲାଏ କରିଦେବି, P plus Q plus R, P plus Q plus R, ଇଏ ମାଇନସ୍ଟା ଏଠି ମଲ୍ଟିପ୍ଲାଏ ଯଦି ହେବ, ଏଇଟା ହେଇଯିବ P plus Q plus R। ସେ ସମାନ P plus Q plus ଆର୍ର ହୋଲ୍ କ୍ୟୁବ୍, ସେ ସମାନ RHS, ସେ ସମାନ ପ୍ରୁଫ୍। ସାର୍, ଟିକେ ରୁହନ୍ତୁ, କ'ଣ କଲେ ଆମେ ବୁଝିପାରିଲୁନି। ୟେସ୍, ମୁଁ ବୁଝାଉଛି। ଏଠି ଥିଲା ମାଇନସ୍ ୱାନ୍, ଏଠି ଥିଲେ minus P minus Q minus R। ଇଏ ମାଇନସ୍କୁ ନେଇକି ମୁଁ କ'ଣ କଲି ନା ଏହା ସହିତ ଯେତେବେଳେ ମଲ୍ଟିପ୍ଲାଏ କରିଦେଲି, ଅଲ୍ ଏଲିମେଣ୍ଟ କ'ଣ ହେଇଯିବେ ନା ସାର୍ ପ୍ଲସ୍ ହେଇଯିବେ। ୟେସ୍। ସରିଲା? ୟେସ୍ ସାର୍, ସରିଲା। ଫଟାଫଟ କମ୍ପ୍ଲିଟ୍ କରନ୍ତୁ। ଆମେ କରିବା ନେକ୍ସଟ କୋଶ୍ଚିନ୍ ସଲ୍ଭ। କାହିଁକି ନା ଆମକୁ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ଯେଉଁଥିରୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଅଲରେଡ଼ି ଆମର ସରିଯାଇଛି, ଆମେ ଏବେ ଯାହା ପ୍ରାକ୍ଟିସ୍ କରିବା। ୟେସ୍, ହବ? Yes sir. ତାପର କୋଶ୍ଚିନ୍କି ଆମେ ଏବେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 22 ଏବେ ଆମର ସରିଯାଇଛି। ଏବେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ନମ୍ବର 23 ସଲ୍ଭ କରିବା। Question number 23, question number 23 ମୁଁ ମଧ୍ୟ ସଲ୍ଭ କରିବି। ଲାଷ୍ଟକୁ ଯାହା ରହିବ ମୁଁ ହୋମୱାର୍କ ଦେବି। ଓକେ, ୟେସ୍, ସବୁ ପିଲା ଲେଖିବେ କ୍ୱେଶ୍ଚିନ୍ ନମ୍ବର 23। ଆପଣ ଏଇଟା ରାଇଟ୍ରେ ସଲ୍ଭ କରନ୍ତୁ, ସୋ that ବାରମ୍ବାର ଯିବାକୁ ପଡ଼ିବନି ତଳକୁ। Very good. Question number 23, question number 23 ମୁଁ ଏବେ ରାଇଟ୍ରେ ସଲ୍ଭ କରିବି। ସବୁ ପିଲା ମୋ ସହିତ ସଲ୍ଭ କରିବି। Question number 23, question number 23। ଯାହା ଅଛି ଫଟାଫଟ ଲେଖିଦେବେ। Y Z X X X square, Z X Y Y square, X Y Z Z square. ଏହାର ଭ୍ୟାଲୁ ଯାହା ହେବ, RHSରେ ଯାହା ଦେଇଛି ତାର ଭ୍ୟାଲୁ ମଧ୍ୟ ସେୟା ହେବ। ଆମକୁ ଏହା ପ୍ରମାଣ କରିବାକୁ କହିଛି। Very good. ଆମେ କ'ଣ କରିବା ନା ଏହାର ଭ୍ୟାଲୁ ବାହାର କରିବା। କେମିତି ଭ୍ୟାଲୁ ବାହାର କରିବା? ସବୁ ପିଲାମାନେ ଦେଖନ୍ତୁ। ୟେସ୍, ସବୁ ପିଲାମାନେ ଦେଖନ୍ତୁ। କ'ଣ ଦେଖିବେ? ଯଦି ଆପଣମାନେ ଧ୍ୟାନ ସେ କୋଶ୍ଚିନ୍କୁ ରିଡ୍ କରିପାରୁଥିବେ, ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି, ଏଇଭଳିଆ କୋଶ୍ଚିନ୍ ସଲ୍ଭ କରେଇଥିଲି, କ'ଣ କହିଥିଲି? ମୁଁ କହିଥିଲି ଆମକୁ ପ୍ରପର୍ଟି ୟୁଜ୍ କରି ସଲ୍ଭ କରିବାକୁ ଅଛି। ଇଚ୍ ଏଲିମେଣ୍ଟ ଜିରୋ କରିବାକୁ ପଡ଼ିବ କୌଣସି ରୋ ଅର୍ କଲମର, ଅର୍ ଏନି ଟୁ ଏଲିମେଣ୍ଟକୁ ଆମେ ଜିରୋ କରିବା। ତ ପ୍ରଶ୍ନ ଆସୁଛି, କେମିତି ଜିରୋ କରିବା ନା ଯଦି ଇଚ୍ ଏଲିମେଣ୍ଟ ଇକ୍ୱାଲ୍ ହେଇଗଲେ, ୟାନି 1 1 1 ଏଇ ଫର୍ମାଟ୍ରେ ଆସିଗଲେ, ଆମେ 1ରୁ 1 ଫେଡ଼ିଲେ 0, 1ରୁ 1 ଫେଡ଼ିଲେ 0, ତ ଏମିତି କରିପାରିବା। ତ 1 1 1 ହେବା ପାଇଁ କ'ଣ କହିଥିଲି ନା ଆମର ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଛି। ସେ ପ୍ରପର୍ଟିର କଣ୍ଡିସନ୍ କ'ଣ କହୁଥିଲା? When value of determinant is multiplied, when, sorry, କ'ଣ ଥିଲା? When a constant number k is multiplied, କ'ଣ ହେଇଥିବ ନା ମଲ୍ଟିପ୍ଲାଏଡ୍ ହେଇଥିବ with, କ'ଣ ହେଇଥିବ, each element of any row or column, each element of any row or column ହେଇଥିବ, ସେତେବେଳେ କ'ଣ ହେବ? That constant number କହିଲେ k multiplied, will be multiplied ହେବ, will be multiplied with the value of delta, with the value of delta, ଡିଟରମିନାଣ୍ଟର value ସହିତ ମଲ୍ଟିପ୍ଲାଏଡ୍ ହେଇଯିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କୌଣସି ରୋର ବା କୌଣସି କଲମର ସବୁ ଏଲିମେଣ୍ଟକୁ ସମାନ କରିବାକୁ ପଡ଼ିବ। ଆପଣ ଯଦି ଧ୍ୟାନ ସେ ଦେଖିବେ, ପ୍ରଥମ ରୋକୁ ଅବଜର୍ଭ କରିବେ, ଦେଖନ୍ତୁ, ପ୍ରଥମ ରୋରେ ଦୁଇଟା ଏଲିମେଣ୍ଟ ଏକ୍ସ ଅଛି, କିନ୍ତୁ ପ୍ରଥମ ଏଲିମେଣ୍ଟରେ ଏକ୍ସ ନାହିଁ। ଦ୍ୱିତୀୟ ଏଲିମେଣ୍ଟରେ ଦୁଇଟା ଏଲିମେଣ୍ଟରେ ୱାଇ ଅଛି, କିନ୍ତୁ ପ୍ରଥମ ଏଲିମେଣ୍ଟରେ ୱାଇ ନାହିଁ। ତୃତୀୟ ଏଲିମେଣ୍ଟରେ ଦୁଇଟା ଏଲିମେଣ୍ଟରେ ଜେଡ୍ ଅଛି, ତ ପ୍ରଥମ ଏଲିମେଣ୍ଟରେ ଜେଡ୍ ନାହିଁ। ତ ମୁଁ କ'ଣ କରିବି ସୋ that କ'ଣ ହେବ ନା ମୋର ପ୍ରଥମ ଏଲିମେଣ୍ଟରେ କ'ଣ ଆସିଯିବ ନା ଏକ୍ସ ଆସିଯିବ। ଏଠି ପ୍ରଥମ ଏଲିମେଣ୍ଟରେ ଏକ୍ସ ଆସିଯିବ, ଏଠି ୱାଇ ଆସିଯିବ, ଏଠି ଜେଡ୍ ଆସିଯିବ। ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ। କ'ଣ କରିବା ନା ସାର୍, ଆପଣ ପ୍ରଥମ ରୋରେ ଏକ୍ସ ମଲ୍ଟିପ୍ଲାଏ କରନ୍ତୁ, ଦ୍ୱିତୀୟ ରୋରେ ୱାଇ, ତୃତୀୟ ରୋରେ ଜେଡ୍ ମଲ୍ଟିପ୍ଲାଏ କରନ୍ତୁ।
ଯେତିକି ମଲ୍ଟିପ୍ଲାଏ କରିବେ, ଆପଣଙ୍କୁ ସେତିକି କ'ଣ କରିବ? ଡିଭାଇଡ଼ କରିବାକୁ ପଡ଼ିବ, ସୋ that value ସମାନ ଆସିବ ନା। ଯଦି ମୋର ୱାଇ ଭ୍ୟାଲୁ ଅଛି, ତ ମୁଁ ୱାଇରେ ଯଦି 5 ଗୁଣିବି, ତ 5 ଡିଭାଇଡ଼ କଲେ, 5 5 କଟିଲେ ରିମେନିଂ ଭ୍ୟାଲୁ ୱାଇ ଆସିବ ନା? Yes sir. ତ ସେଇ ହିସାବରେ ଆମେ କ'ଣ କରିବା? ଯାହା ଆପଣମାନଙ୍କ ସହିତ ଏବେ ଡିସ୍କସନ୍ କଲି, ଆମେ ସେୟା ହିଁ କରିବା। କ'ଣ କରିବା ତାହେଲେ? ସବୁ ପିଲାମାନେ ଦେଖନ୍ତୁ ଯାହା ମୁଁ ଲେଖୁଛି, ତାପରେ ଆପଣ ବୁଝିପାରିବେ। X Y Z x square x cube, x y z y square y cube, x y z z square z cube. ପ୍ରଥମ ରୋରେ ଏକ୍ସ ଗୁଣିଲି। ଗୋଟେ କାମ କରନ୍ତୁ, ଏହାକୁ ଲେଖିବା ପୂର୍ବରୁ ଆଉ ଗୋଟିଏ ରୋ ଲେଖନ୍ତୁ ଏଠି, ଯେଉଁଟାକି ମୁଁ ଏଠି ଲେଖାଉଛି। ସବୁ ପିଲାମାନେ ଧ୍ୟାନ ଦେଇକି ଲେଖିବେ। ମୁଁ ଟିକେ ଛୋଟ ଛୋଟ ଲେଖିବି, କାହିଁକି ନା ଅଲରେଡ଼ି ଗୋଟେ ଲାଇନ୍ ଲେଖି ସାରିଲିଣି। କ'ଣ କରିବା? ଏକ୍ସ ୱାଇ ଜେଡ଼୍କୁ ମଲ୍ଟିପ୍ଲାଏ କରିବା, ଏକ୍ସ ୱାଇ ଜେଡ଼୍କୁ ଡିଭାଇଡ଼ କରିବା। Y Z x x square, Z x y y square, x y z z square. ସମସ୍ତେ ଏ ଲାଇନ୍ଟାକୁ ଲେଖିବେ। ଏବେ ଯାହା ମୁଁ ଲେଖିଲି, ସମସ୍ତେ ସେ ଲାଇନ୍ଟାକୁ ଲେଖିବେ। ସୋ that ଆମେ କ'ଣ କରିବା? ଧ୍ୟାନ ଦେବେ ଲେଖି ସାରିଲା ପରେ, କାରଣ ଇଏ କଟିଯିବ। ଇଏ କଟିଗଲା ପରେ ଯାହା ଅଛି ସେୟା ରହିଯିବ। ୟେସ୍। ତାହେଲେ ଆମେ କ'ଣ କରିବା? ସବୁ ପିଲାମାନେ ଦେଖିବେ, ଇଏ ଏକ୍ସ ଯାଇକି ପ୍ରଥମ ରୋରେ ମଲ୍ଟିପ୍ଲାଏ ହେବ, ପ୍ରଥମ ରୋରେ। ତାପରେ କ'ଣ ହେବ ନା ସାର୍, ଏ ୱାଇ ଆସିକି ଦ୍ୱିତୀୟ ରୋରେ ମଲ୍ଟିପ୍ଲାଏ ହେବ, ଜେଡ୍ ଆସିକି ତୃତୀୟ ରୋରେ ମଲ୍ଟିପ୍ଲାଏ ହେବ। ବୁଝି ହେଉଛନ୍ତି? ୟେସ୍। ତ ଯଦି ମୁଁ ଏକ୍ସ ୱାଇ ଜେଡ଼୍କୁ ନେଇକି ମଲ୍ଟିପ୍ଲାଏ କରିଦେଲି, ତ ଆଉ କେତେ ରହିଲେ ନା 1 divided by x y z। Sir, ଟିକେ ବୁଝି ହେଲାନି। ୟେସ୍, ବୁଝି ହେଲାନି ଯଦି ମୁଁ ବୁଝାଉଛି, ଧ୍ୟାନ ଦେବେ। ମନେ କରନ୍ତୁ ଗୋଟିଏ ଏଲିମେଣ୍ଟ ଅଛି 2 4 5 8। ଆମେ କ'ଣ କରୁଥିଲେ? ରୋ ୱାନ୍ରେ ଦୁଇ ଯେହେତୁ ମଲ୍ଟିପ୍ଲାଏ ହେଇକି ଅଛି ଇଚ୍ ଏଲିମେଣ୍ଟରେ, that is 2 into 1, 2 into 2, 5 8। ଆମେ କ'ଣ କରୁଥିଲେ ନା ରୋ ୱାନ୍ରୁ ଦୁଇକୁ କମନ୍ ନେଇଯାଉଥିଲେ। ତାହେଲେ କେତେ ରହୁଥିଲା ନା ଦୁଇ କମନ୍ ନେଇଗଲେ 1 2 5 8। ଏଇଆ ତ ମୁଁ କହୁଛି, ଆପଣଙ୍କର ଯଦି ବର୍ତ୍ତମାନ ଦୁଇ ବାହାରେ ଗୁଣାଯାଇଛି, ମୁଁ କୌଣସି ଏକ ରୋର ଇଚ୍ ଏଲିମେଣ୍ଟ ସହିତ ଅର୍ କୌଣସି ଏକ କଲମର ଇଚ୍ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିପାରିବି? ୟେସ୍ ସାର୍, ଆପଣ କରିପାରିବେ। କାହିଁକି ନା ଯଦି ମଲ୍ଟିପ୍ଲାଏ ଅଛି, ମୁଁ କମନ୍ ନେଇପାରୁଛି, ତାହେଲେ କମନ୍ ଥିଲେ କୌଣସି ଗୋଟିଏ ରୋରେ ବା ଗୋଟିଏ କଲମରେ ମଲ୍ଟିପ୍ଲାଏ ହେଇପାରିବେ। ଆଉ ଗୋଟିଏ ଏକ୍ଜାମ୍ପଲରେ ସାର୍ ଆମକୁ କୁହନ୍ତୁ। ମନେକର 2 into 5 9 8 2 ଅଛି, 83 ଅଛି, ତାହେଲେ ମୁଁ କ'ଣ କରିପାରିବି? 84, 86, 8 17 କର। କନଫ୍ୟୁଜନ୍ ନ କରିବା ପାଇଁ 8 17 କର। ତାହେଲେ ମୁଁ କ'ଣ କରିପାରିବି ନା ଦୁଇ ଯେହେତୁ ଭ୍ୟାଲୁ ଅଫ୍ ଡିଟରମିନାଣ୍ଟ ସହିତ ମଲ୍ଟିପ୍ଲାଏଡ଼ ହେଉଛି, ଇଏ ଦୁଇ କୌଣସି ଗୋଟିଏ ପର୍ଟିକୁଲାର ରୋ ୟା କୌଣସି ଗୋଟିଏ ପର୍ଟିକୁଲାର କଲମ ସହିତ ମଲ୍ଟିପ୍ଲାଏ ହେଇପାରିବ। ୟାନି ଯଦି ମୁଁ କଲମ ୱାନ୍ ସହିତ ମଲ୍ଟିପ୍ଲାଏ କରିବି, ଲେଖିବି 10 16 9 17। ଅର୍ ଯଦି ମୁଁ କଲମ, ସରି, ରୋ ୱାନ୍ ସହିତ ମଲ୍ଟିପ୍ଲାଏ କରିବି ମୁଁ, ତାହେଲେ କେତେ ଲେଖିବି? 10 18 8 17। ବୁଝି ହେଉଛି କି ବୁଝି ହେଉନି? ୟେସ୍। ପିଲା କହିଲେ, ସାର୍, ସାର୍। ମୁଁ କହିଲି, ହଁ। ସାର୍, ଆମେ ଦୁଇ କି କ'ଣ ରୋ ଟୁରେ ମଲ୍ଟିପ୍ଲାଏ କରିପାରିବାନି? Very good. ତାହେଲେ କେତେ ହେବ? 5 9 16 34। ସାର୍, ଇଏ ଦୁଇ କି କ'ଣ ରୋ ଟୁରେ ମଲ୍ଟିପ୍ଲାଏ ହେଇପାରିବନି, ସରି, କଲମ ଟୁରେ କ'ଣ ମଲ୍ଟିପ୍ଲାଏ ହେଇପାରିବନି? Very good. ତାହେଲେ 5 8 ରହିଲେ, ଇଏ ହେଇଯିବେ 18 34। ବୁଝି ହେଲା କି ବୁଝି ହେଲାନି? ୟେସ୍। ତାମାନେ ଏଥିରୁ ଆମେ କ'ଣ ଶିଖିଲେ? ଇଏ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ଏବେ, କ'ଣ ଶିଖିଲେ ନା ଯଦି କୌଣସି ରୋ ବା କଲମରେ କନଷ୍ଟାଣ୍ଟ ନମ୍ବର ମଲ୍ଟିପ୍ଲାଏଡ଼ ହେଇଛନ୍ତି, ତାକୁ ଆମେ କମନ୍ ନେଇପାରୁଛେ। କମନ୍ ନିଆଯାଇଥିବା ଏଲିମେଣ୍ଟକୁ କୌଣସି ଗୋଟିଏ ରୋ ବା କୌଣସି ଗୋଟିଏ କଲମର ଇଚ୍ ଏଲିମେଣ୍ଟ ସହିତ ଆମେ ମଲ୍ଟିପ୍ଲାଏ କରିପାରିବା। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ବୁଝି ହେଇଥିଲେ ସବୁ ପିଲା ମୋତେ ରିପ୍ଲାଏ ଦେବେ। ମୁଁ କରିଛି ସେମାନଙ୍କ ରିପ୍ଲାଏକୁ ଅପେକ୍ଷା। ୟେସ୍ ସାର୍, ବହୁତ ଭଲସେ ବୁଝିହେଲା। ବାহ, ପିଲା ଲେଖୁଛନ୍ତି ମେସେଜ, ସାର୍ ବହୁତ ଭଲସେ ବୁଝିହେଲା। Very good, very good, very very good.
ତାହେଲେ ଆମେ କ'ଣ କରିବା? ତାହେଲେ ସବୁ ପିଲାମାନେ ଧ୍ୟାନ ଦେବେ। ୟେସ୍, ଏବେ ଆମ ସଲ୍ୟୁସନକୁ ଆସନ୍ତୁ। ୟେସ୍ ସାର୍, ସଲ୍ୟୁସନରେ ଟିକେ ଆମକୁ ଭଲସେ ଲେଖିବାକୁ ଦିଅନ୍ତୁ। ଓକେ, ଯଦି ଭଲସେ ଲେଖିବ ତ ଦେଖ। ମୁଁ କ'ଣ କରିଥିଲି? ଯାହା ଡାଟା ଥିଲା ସେଥିରେ ଏକ୍ସ ୱାଇ ଜେଡ଼୍ ମଲ୍ଟିପ୍ଲାଏ କଲି, ଏକ୍ସ ୱାଇ ଜେଡ଼୍ ଡିଭାଇଡ଼ କଲି। ତାପରେ ଏକ୍ସକୁ ପ୍ରଥମ ରୋରେ, ୱାଇକୁ ଦ୍ୱିତୀୟ ରୋରେ, ଜେଡ଼୍କୁ ତୃତୀୟ ରୋରେ ମଲ୍ଟିପ୍ଲାଏ କରିଛି। ତ ଲେଖିଦେବେ ବ୍ରାକେଟରେ multiply x row 1, y row 2, z row 3 respectively, respective, sorry, ସାଡ଼କୁ ଯିବାନି, respectively, respectively। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଏହାପରେ କ'ଣ କରିବି? ଯଦି ଧ୍ୟାନ ସେ ଦେଖୁଥିବେ, ଧ୍ୟାନ ସେ ଦେଖୁଥିବେ, କ'ଣ ହେଇଛି ନା ରୋ ୱାନ୍ରୁ, ସରି, କଲମ୍ ୱାନ୍ରୁ ମୁଁ X Y Z, X Y Z, X Y ଜେଡ଼୍କୁ common ଆଣିପାରିବି। X Y Z divided by X Y Z, one x square x cube, one one, y square y cube, z square z cube। ତା ମାନେ ବର୍ତ୍ତମାନ ଇଏ କଟିଗଲେ, X Y Z X Y Z କଟିଗଲେ, ତାହେଲେ ଆମର କ'ଣ ରହିଗଲେ? ତାହେଲେ ଆମର କ'ଣ ରହିଗଲେ? ସବୁ ପିଲାମାନେ ଦେଖିବେ। ତାହେଲେ ଆମର ରହିଗଲେ କେତେ ରହିଗଲେ ନା ସେ ସମାନ 1 1 1, x square x cube, y square y cube, z square z cube। ଓଇ ତ ମୁଁ ତ ଆପଣମାନଙ୍କୁ ଏହା କହିଥିଲି, କୌଣସି ଏଲିମେଣ୍ଟ, କୌଣସି ରୋ ବା କୌଣସି କଲମର ଇଚ୍ ଏଲିମେଣ୍ଟ କ'ଣ ହେବା ଦରକାର ନା ୱାନ୍ ହେବା ଦରକାର, ସୋ that ଆମେ କ'ଣ କରିବା ନା ଆମେ ଦୁଇଟା ଜିରୋ ଆଟଲିଷ୍ଟ ପାଇପାରିବା। ଏହାପରେ ସାର୍ ଆପଣ କ'ଣ କରିବେ ନା ମୁଁ ରୋ ୱାନ୍କୁ ଲେଖିବି, ରୋ ୱାନ୍କୁ ଲେଖିବି, row one is minus row two, row ଟୁକୁ ଲେଖିବି row two minus row three। ଏହାର ମାନେ କ'ଣ ନା ଦେଖନ୍ତୁ, ଯଦି ରୋ ୱାନ୍ରୁ ରୋ ଟୁକୁ ମୁଁ ଲେସ୍ କରିବି, one minus one, x square minus y square, x cube minus y cube। Row ଟୁରୁ ରୋ ଥ୍ରୀ କି ମାଇନସ୍ କରିବି, ମୁଁ କହିଥିଲି ରିଭର୍ସ ଯାଇପାରିବାନି, one minus one, y square minus z square, y cube minus z cube, one, z square z cube। ତାହେଲେ କେତେ ହେଇଯିବ ନା ତାହେଲେ ହେଇଗଲେ 0 0 1, x square minus y square, x cube minus y cube, y square minus z square, y cube minus z cube, z square z cube। ବୁଝିହେଲା କି ବୁଝିହେଲାନି? ୟେସ୍, ବୁଝିହେଲା। ଯଦି ବୁଝିହେଲା ତ ଲେଖିସାରିବେ ଏବଂ ମୋତେ ରିପ୍ଲାଏ ଦେବେ। ମୁଁ କରିଛି ରିପ୍ଲାଏକୁ ଅପେକ୍ଷା। ୟେସ୍, ଲେଖି ସାରିଥିଲେ ମୋତେ ରିପ୍ଲାଏ ଦେବେ। ମୁଁ କରିଛି ଆପଣଙ୍କର ରିପ୍ଲାଏକୁ ଅପେକ୍ଷା। ତାହେଲେ ଏବେ ଆମେ କ'ଣ କରିବା ନା ତାହେଲେ ଏବେ ଆମେ କ'ଣ କରିବା ଦେଖ ତ, ପ୍ରଥମର ଭ୍ୟାଲୁ ଜିରୋ ହେଇଗଲା, ଦ୍ୱିତୀୟର ଭ୍ୟାଲୁ ମଧ୍ୟ ମାଇନସ୍ ଜିରୋ ହେଇଗଲା, ତୃତୀୟର ଭ୍ୟାଲୁ ୱାନ୍। କେତେ ରହିବେ? X square minus Y square, x cube minus y cube, y square minus z square, y cube minus z cube। ବୁଝିହେଲା? ୟେସ୍। ଯଦି ଆପଣମାନେ ଧ୍ୟାନ ସେ ଦେଖିବେ, ଧ୍ୟାନ ସେ ଦେଖିବେ, ଇଏ ୱାନ୍କୁ ମୁଁ ଏବେ ଡିଲିଟ୍ କରିଦେଉଛି। ମୋର ଡିଟରମିନାଣ୍ଟ ଆସିଲା କେତେ? X square minus y square, x cube minus y cube, y square minus z square, y cube minus z cube। କାରଣ ୱାନ୍ରେ ଯାହା ଗୁଣିଲେ ସେଇ ୱାନ୍ ରହିବ। ଆଚ୍ଛା କହିଲା, ମୁଁ ପ୍ରଥମ ରୋରୁ ଏକ୍ସ ମାଇନସ୍ ୱାଇ କି କମନ୍ ଆଣିପାରିବି? ୟେସ୍ ସାର୍, ଆପଣ କମନ୍ ଆଣିପାରିବେ। ଯଦି ଏକ୍ସ ମାଇନସ୍ ୱାଇ ମୁଁ କମନ୍ ଆଣିଲି, ଏଠି କେତେ ରହିଯିବେ ନା ଏକ୍ସ ପ୍ଲସ୍ ୱାଇ। ଏଠି କେତେ ରହିଯିବେ? ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା, ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା। ଭେରି ଗୁଡ୍ ସାର୍, ଆମର ମନେ ନାହିଁ, ଆମକୁ ଲେଖେଇ ଦିଅନ୍ତୁ। Very good. A cube minus b cube is equal to a minus b whole into a square plus a b plus b square, a square plus a b plus b square ହେବ। ୟେସ୍, କାହିଁକି ନା ଯଦି ମଲ୍ଟିପ୍ଲାଏ କରିବେ, a cube plus a square b plus a b square minus a square b minus a b square minus b cube। ତ ଇଏ ସବୁତକ କଟିଗଲା ପରେ କେତେ ରହିଯିବେ? A cube minus b cube। ତାହେଲେ କେତେ ରହିଲେ? X square plus x y plus y square। Similarly, row ଟୁରୁ ମୁଁ ଯଦି ୱାଇ ମାଇନସ୍ ଜେଡ଼୍କୁ କମନ୍ ନେବି, ତାହେଲେ ରହିବେ ନା ୱାଇ ପ୍ଲସ୍ ଜେଡ଼୍। ଆରେ ଭାଇ, a square plus b square formula ଜାଣିଛ ତ? A square minus b square, a plus b into a minus b। Yes sir, ଏଗୁଡ଼ିକ ଆମେ ଜାଣିଛୁ। ହାଲାକି ଆମର ଏ କ୍ୟୁ ଆଉ ବି କ୍ୟୁର ଫର୍ମୁଲା ଜଣା ନଥିଲା, ମନେ ନଥିଲା, ଜଣା ନଥିଲା ନୁହଁ, ମନେ ନଥିଲା। ଭେରି ଗୁଡ୍। ତାହେଲେ କେତେ ରହିଯିବେ? Y square plus y z plus z square ହେବ। ତ ଏହା ଆପଣଙ୍କୁ ଯଦି ଆହୁରି ଏକ୍ସପାନସନ୍ କୋଶ୍ଚିନ୍ରେ ପଚାରିଥାଏ, ତାହେଲେ ଆପଣ ସଲ୍ଭ କରିପାରିବେ କେତେ? X minus y, y minus z, ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ। କ୍ରସ୍ ମଲ୍ଟିପ୍ଲିକେସନ୍ ବୁଝି ହେଉଛି? ୟେସ୍। ତାହେଲେ ସାର୍, ଆପଣ କାହିଁ ସଲ୍ଭ କରୁନାହାନ୍ତି? ମୁଁ ଏଇଥିପାଇଁ ସଲ୍ଭ କରୁନି, ଯଦି ଆପଣମାନେ ଧ୍ୟାନ ସେ ଦେଖିବେ, ଧ୍ୟାନ ସେ ଦେଖିବେ, ତାହେଲେ କ'ଣ ହେଇଥିବ? ଯାହା ଆମର କୋଶ୍ଚିନ୍ର ମାଙ୍ଗ ଥିଲା, ଅଲରେଡ଼ି ଆମେ ତାକୁ ପ୍ରୁଭ୍ କରିସାରିଛେ। ଯାହା କୋଶ୍ଚିନ୍ର ମାଙ୍ଗ ଥିଲା, ଅଲରେଡ଼ି ଆମେ ତାକୁ କ'ଣ କରିସାରିଛେ ନା ଏଠି ପ୍ରୁଭ୍ କରିସାରିଛେ। ସାର୍, ଆପଣ ତାହେଲେ ଆମକୁ କ'ଣ ପାଇଁ କରାଉଥିଲେ? ମୁଁ ଆପଣଙ୍କୁ ଯାହା ପଢ଼େଇଥିଲି, ତାକୁ ମୁଁ କ'ଣ କରୁଥିଲି? ରିଫ୍ରେଶ୍ କରିବାକୁ ଚେଷ୍ଟା କରୁଥିଲି ଯେ ଆମେ କେମିତି ଦୁଇଟା ଜିରୋ ଆଣିବା। ତାପରେ ଦୁଇଟା ଜିରୋ ଆଣି ସାରିଲା ପରେ ଯେଉଁଠି ଆବଶ୍ୟକ ପଡ଼ିବ, ଆମେ ସେଠି କ'ଣ ଆପ୍ଲାଏ କରିବା ନା ସାର୍ ଫର୍ମୁଲା ଆପ୍ଲାଏ କରିବା। ଏବଂ ଫର୍ମୁଲା ଆପ୍ଲାଏ କରିସାରିଲା ପରେ ଆଉ କ'ଣ ସଲ୍ଭ କରିହେବ, ତାକୁ ସଲ୍ଭ କରିବା। ବୁଝି ହେଉଛି? ୟେସ୍ ସାର୍, ବୁଝି ହେଉଛି। ଏଥର ଆମେ ବୁଝିପାରିଲୁ। ୟେସ୍, ସବୁ ପିଲାଙ୍କର ଲେଖା ସରିଛି। ମୁଁ ଏକ୍ସପେକ୍ଟ କରିକି ଚାଲୁଛି ସବୁ ପିଲାଙ୍କର ଲେଖା ସରିଥିବ ବୋଲି। ଏହା ସହିତ ଆମର କୋଶ୍ଚିନ୍ ନମ୍ବର 23 ସରିଲା ନା? ଓହୋ, ଗୋଟିଏ ପେଜ୍ ଆମର ଡିଲିଟ୍ ହେଇଗଲା। କଟ୍ରେ ଗୋଟିଏ ପେଜ୍ ଡିଲିଟ୍ ହେଇଗଲା। କଟ୍ରେ ଗୋଟିଏ ପେଜ୍ ଡିଲିଟ୍ ହେଇଯାଇଛି। ୟେସ୍, ଗୋଟିଏ ପେଜ୍ ଡିଲିଟ୍ ହେଇଯାଇଛି। ହାଲାକି ମୁଁ ଏବେ ପେଜ୍ ନେଇ ଆସୁଛି, don't worry, don't worry. ମୁଁ କୋଶ୍ଚିନ୍ ନମ୍ବର 23 ସରିଯାଇଛି। ଏବେ ଆପଣ 20 number, question number 23 ବୁଝିପାରିଲେ କି ନାହିଁ, ମୋତେ ରିପ୍ଲାଏ ଦିଅନ୍ତୁ। ଗୋଟେ ପେଜ୍ ଡିଲିଟ୍ ହେଇଯାଇଛି, ମୁଁ ତାକୁ ନେଇ ଆସୁଛି, ଏଗେନ୍ ପ୍ରିଣ୍ଟ କରିଦେଉଛି ସେ ଜାଗାରେ, ନୋ ଇସ୍ୟୁ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଏହାପରେ କ'ଣ କରାଇବେ? ମୁଁ କରୁଛି question number 24।
କ୍ୱେଶ୍ଚିନ୍ ନମ୍ବର 24 ଏଇନା ସବୁ ପିଲାଙ୍କ ସହିତ ସଲ୍ଭ କରିବି। ହାଲାକି କ୍ୱେଶ୍ଚିନ୍ ନମ୍ବର 24 କ'ଣ ହେଇଯାଇଛି ନା ସେମାନଙ୍କ ପେଜ୍ରେ ଡିଲିଟ୍ ହେଇଯାଇଛି। ସବୁ ପିଲା ମୋ ସହିତ ଆଗେ ଲେଖିନେବେ କ୍ୱେଶ୍ଚିନ୍ ନମ୍ବର 24ରେ ଅଛି କ'ଣ। ୟେସ୍, କ୍ୱେଶ୍ଚିନ୍ ନମ୍ବର 24ରେ ଅଛି ଲେଖିବେ। Don't worry, ମୁଁ ଲେଖେଇ ଦେଉଛି question number 24। Question number 24। ତ କ୍ୱେଶ୍ଚିନ୍ ନମ୍ବର 24ରେ ଅଛି, ଲେଖିବେ 0 x y square plus x z square x square y 0 y square y z square y z square, ତାପରେ ଅଛି x square z y square z 0। ଆମକୁ ପ୍ରମାଣ କରିବାକୁ ଅଛି, କେତେ ପ୍ରମାଣ କରିବାକୁ ଅଛି? Is equal to 2 x cube y cube ଆଉ ଜେଡ୍ କ୍ୟୁବ୍ ପ୍ରମାଣ କରିବାକୁ ଅଛି। ଓକେ, ୟେସ୍। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ କେସ୍ରେ ଆମେ କେମିତି ପ୍ରମାଣ କରିବା? ଆପଣ ଦେଖନ୍ତୁ, RHSରେ ଅଛି ଏକ୍ସ ୱାଇ ଜେଡ୍ର କ୍ୟୁବ୍, ଏକ୍ସ ୱାଇ ଜେଡ୍ର କ୍ୟୁବ୍, ହାଲାକି ସେଥିରେ ଟୁ ମଲ୍ଟିପ୍ଲାଏଡ଼ ହେଇଛି, ବୁଝି ହେଉଛି? ତ ଆମକୁ ଏକ୍ସ ୱାଇ ଜେଡ୍ର ଫର୍ମାଟ୍କୁ ଆଣିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ୟେସ୍, ଯଦି ଆପଣମାନେ ଦେଖିବେ ଧ୍ୟାନ ସେ, ମୁଁ ରୋ ୱାନ୍ରୁ ଏକ୍ସ କମନ୍ ନେଇପାରିବି। ତାହେଲେ କେତେ ରହିଲେ ନା ଜିରୋ। ଜିରୋ ଅଛି ମିନ୍ସ ଜିରୋ ଇଣ୍ଟୁ ଏକ୍ସ ଅଛି, y square z square। Row ଟୁରୁ ଯଦି ମୁଁ ୱାଇ କମନ୍ ନେଲି, x square zero z square। Row ଥ୍ରୀରୁ ଯଦି ମୁଁ ଜେଡ୍ କମନ୍ ନେଲି, x square y square zero। ତାପରେ କ'ଣ ହେବ? ତାପରେ ଆମେ ଦେଖିବା ଏକ୍ସ ୱାଇ ଜେଡ୍। ଯଦି ଆମେ ଦେଖିବା କଲମ୍ ୱାନ୍ ଦେଖିବା, କଲମ୍ ୱାନ୍ ଦେଖିବେ ଯଦି, କଲମ୍ ୱାନ୍ରୁ ମୁଁ ଏକ୍ସ ସ୍କୋୟାର କମନ୍ ନେଇପାରିବି? Yes sir, x square common ନେଇପାରିବି। କଲମ୍ ଟୁରୁ ୱାଇ ସ୍କୋୟାର କମନ୍ ନେଇପାରିବି? ୟେସ୍। କଲମ୍ ଥ୍ରୀରୁ ଜେଡ୍ ସ୍କୋୟାର କମନ୍ ନେଇପାରିବି? ୟେସ୍। ତାହେଲେ କେତେ ରହିବ ନା 0 1 1 1 0 1, ତାପରେ 1 1 0। ୟେସ୍। ଏହାପରେ କ'ଣ ହେବ ନା ଏହାପରେ ଯଦି ଆପଣମାନେ ଧ୍ୟାନ ସେ ଦେଖିବେ, ଇଏ ଆସିଗଲେ x cube y cube z cube, ସବୁଯାକ ମଲ୍ଟିପ୍ଲାଏରେ ଅଛନ୍ତି। ୟେସ୍। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଆକୁ କ'ଣ କରିବା ନା ଯେକୌଣସି ଗୋଟାଏ ଅପରେସନ୍ ନେଇଯାଅ। ଅଲରେଡ଼ି ଆମର ଜିରୋ ଅଛି, ଆଉ ଗୋଟେ ଜିରୋ ହେଲେ ହେଇଯିବ। ରୋ ୱାନ୍ ଆପଣ ସେମିତି କରିଦେଉନାହାନ୍ତି, ଏଠି ହେଇଯିବ। ୱାନ୍ ୱାନ୍ ଅଛି ତ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଜଲ୍ଦି ଆମର ସଲ୍ଭ ହେଇଯିବ। ତାହେଲେ ଆମେ କ'ଣ କରିବା ନା ତାହେଲେ ଆମେ ପ୍ରଥମଟା ଜିରୋ ହେଇଗଲା, minus one into 1 1 1 0 plus one into 1 0 1 1। ମୁଁ ଏଠି ଏଇଥିପାଇଁ ଦୁଇଟା ଜିରୋ କଲିନି, କାହିଁକି ନା ଅଲରେଡ଼ି ମୋର ୱାନ୍ ୱାନ୍ ଫର୍ମାଟ୍ରେ ଅଛି, ଇଜି କାଲକୁଲେସନ୍ରେ ହେଇଯିବ। ତାହେଲେ x cube y cube z cube ରହିଲେ ଇଏ କେତେ ହେଇଗଲା? 0 minus one into 0 minus one plus one into one minus zero। ତାହେଲେ କେତେ ହେଲା? ଇଏ ରହିଲେ 0 plus one plus one ସେ ସମାନ two into x cube y cube z cube ସେ ସମାନ RHS ସେ ସମାନ ଟୁ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଆରେ ବୁଝିହେଲା କି ନାହିଁ? ୟେସ୍ ସାର୍, ବୁଝିହେଲା। ତ ସାର୍ ଟିକେ ଜୁମ୍ ଆଉଟ୍ କରିଦିଅନ୍ତୁ। Very good. This is your question number 22। କାହିଁକି ନା ମୁଁ କଟ୍ କଲାବେଳେ ମୋର ସେ ପେଜ୍ଟା ଡିଲିଟ୍ ହେଇଯାଇଛି। ମୁଁ ଅଲରେଡ଼ି ଆମର ଗ୍ରୁପ୍ରେ ତୁମକୁ ପଠାଇ ସାରିଛି ଯେ କ୍ୱେଶ୍ଚିନ୍ ଗୁଡ଼ାକ ଆମ ଗ୍ରୁପ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଏହାପରେ କ'ଣ କରିବେ ନା କ୍ୱେଶ୍ଚିନ୍ ନମ୍ବର 25।
ସାର୍, ଆଜି ଆଉ କେତେ ଖଣ୍ଡ କୋଶ୍ଚିନ୍ କରିବେ? ଆଜି ଦେଖିବା, ଆଉ 10 ମିନିଟ୍ ଭିତରେ ଯେତିକି କୋଶ୍ଚିନ୍ ହେବ ମୁଁ ଛାଡ଼ିଦେବି ଆପଣମାନଙ୍କୁ। Okay, yes, 10 minutes, only 10 minutes. Okay, ତ କ୍ୱେଶ୍ଚିନ୍ ନମ୍ବର 25ରେ ଲେଖିବେ 1 1 1 x y z x square y square z square is equal to, ତୁମକୁ ପ୍ରୁଫ୍ ଦେଇଛି, is equal to x minus y, y minus z, z minus x। ଯଦି ध्यान से ଦେଖିବେ, କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କୁ ସଲ୍ଭ କରିକି ଦେଇଦେଇଛି। ଏ କ୍ୱେଶ୍ଚିନ୍ରେ କିଛି କରିବାର ନାହିଁ। କ'ଣ କରିବାର ନାହିଁ? ଆମେ 1 1 1 ପାଇଁ ବାଡ଼େଇ ହେଉଥିଲେ, ସେ ଅଲରେଡ଼ି 1 1 1 ପାଇଁ ଦେଇଦେଇଛି। ତ ଯଦି ମୁଁ C1 is equal to C1 minus C2, C2 is equal to C2 minus C3 ଲେଖିଦେବି, ଅଲରେଡ଼ି ମୋର ଦୁଇଟା ଜିରୋ ପଳେଇ ଆସିବେ। କେମିତି ନା 1 minus 1 x minus y x square minus y square, 1 minus 1 y minus z y square minus z square, 1 z z square ହେବ। ତ ଏବେ ଫଟାଫଟ ଆମେ ଦୁଇଟା ଜିରୋ ପାଇଗଲେ। ଫଟାଫଟ ଆମେ ଦୁଇଟା ଜିରୋ ପାଇଗଲେ। ୟେସ୍ ସାର୍, ଜିରୋ ମିଳିଗଲା। କେତେ ହେଲା ନା 0 0 1 x minus y, y minus z, z x square minus y square, y square minus z square, z square। Sir, ମୁଁ କହିଲି ହଁ ସାର୍, ଆମେ କଲମ୍ ୱାନ୍ରୁ ଯଦି ଏକ୍ସ ମାଇନସ୍ ୱାଇ କି କମନ୍ ନେଇପାରିବା। ଭେରି ଗୁଡ୍, ପିଲା ଆମର ବୁଦ୍ଧିମାନ ହେଇଗଲେଣି। ତାହେଲେ ଜିରୋ ରହିଲା, ୱାନ୍ ରହିଲା, ଏକ୍ସ ପ୍ଲସ୍ ୱାଇ ରହିଲା। ସାର୍, କଲମ୍ ଟୁରୁ ୱାଇ ମାଇନସ୍ ଜେଡ଼୍କୁ କମନ୍ ନେଇପାରିବା। Very good, y plus z ରହିଲା। ଯାହା ହଉ, ପିଲାମାନେ ଏଥର କୋଶ୍ଚିନ୍ ରିଡ୍ କରିପାରୁଛନ୍ତି, ବୁଝିପାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। Very very good. ଏହାପରେ ସାର୍ ଆମେ ସିମ୍ପଲି ଅପରେସନ୍ ପକାଇଦେବା। X minus y, y minus z into ପ୍ରଥମଟା ଜିରୋ, ଦ୍ୱିତୀୟଟା ଜିରୋ, ତୃତୀୟଟା plus one into one one x plus y, y plus z। ଯଦି ଆକୁ ଆମେ ମଲ୍ଟିପ୍ଲାଏ କରିଦେବା, x minus y, y minus z, y plus z minus x minus y, y y ଯଦି କଟିଯିବେ, କେତେ ରହିଗଲେ? X minus y, y minus z, z minus x is equal to RHS is equal to proof. Yes sir, ଆମେ 3 ମିନିଟ୍ରେ ଏ କ୍ୱେଶ୍ଚିନ୍ ସଲ୍ଭ ହେଇଯାଇଛି। ଆପଣ 10 ମିନିଟ୍ କହିଥିଲେ, ତାମାନେ ଆପଣ ଆଉ ଦୁଇଟା କ୍ୱେଶ୍ଚିନ୍ ବୋଧେ ସଲ୍ଭ କରିବେ। ଭେରି ଗୁଡ୍, ମୁଁ ଆଉ ଦୁଇଟା କ୍ୱେଶ୍ଚିନ୍ ହିଁ ସଲ୍ଭ କରିବି। ଠିକ୍ ଅଛି ସାର୍, ଆପଣ ଯାହା କରିବେ, ଆମେ ଆଉ କ'ଣ କରିପାରିବୁ। Okay, question number 26, question number 26। ଯଦି କ୍ୱେଶ୍ଚିନ୍ ନମ୍ବର 26 ଆମେ ନେବା, question number 26, very good. 1 1 1, ମୁଁ କଲମରେ ଲେଖୁଛି 1 1 1, କଲମରେ ଲେଖୁଛି PQR, କଲମରେ ଲେଖୁଛି P square minus QR, Q square minus PR, R square minus PQ। ତାହେଲେ କ'ଣ କରିବେ ନା ଦେଇଛି ପ୍ରମାଣ କର ଏହାର ଭ୍ୟାଲୁ ଜିରୋ ହେବ। ଆମେ LHS ନେଇକି ଯଦି କରିବା, ଅଲରେଡ଼ି ଭାଇ ତୁମକୁ 1 1 1 ଦେଇଦେଇଛି, ଆଉ କାମ କ'ଣ? ଜିରୋ କେମିତି ହେବ ନା ଯଦି ଏ ୱାନ୍ରୁ ଏ ୱାନ୍ ଫେଡ଼ିବି ଜିରୋ ହେବ। ତ ଗୋଟେ ୱାନ୍ ଅଛି ଆର୍ ୱାନ୍ରେ, ତ ଆର୍ ୱାନ୍କୁ ଲେଖ R1 minus R2, R ଟୁକୁ ଲେଖ R2 minus R3। ତାହେଲେ ଆମେ କ'ଣ କରିବା? ତାହେଲେ କ'ଣ ହେବ? ପ୍ରଥମ ଏଲିମେଣ୍ଟ ଜିରୋ ହେଇଗଲା, ପି ମାଇନସ୍ କ୍ୟୁ ଆସିଗଲା, P square minus QR minus Q square plus PR। ଆରେ ଭାଇ, ମାଇନସ୍ ଥିଲା, ବ୍ରାକେଟ୍ ଉଠେଇ ଦେଇକି କ'ଣ କରିଦେଲି? ପ୍ଲସ୍ କରିଦେଲି। 0 Q minus R, Q square minus PR minus R square plus PQ, 1 R R square minus PQ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଏବେ କ'ଣ କରିବା? ଏବେ କିଛି କମନ୍ ଯାଉଛି?
ଏବେ କିଛି କମନ୍ ଯାଉଛି? ୟେସ୍, କମନ୍ ଯାଉଛି। ଜିରୋ ପି ମାଇନସ୍ କ୍ୟୁ। ଯଦି ଆପଣ ଏଠି ଧ୍ୟାନ ସେ ଦେଖିବେ, ପି କମନ୍ ପଳେଇଲେ P minus P plus R। ଯଦି ଏଠି କି ମାଇନସ୍ କ୍ୟୁ କମନ୍ ପଳେଇ ଯାଉଛି, R plus Q, R plus Q। P common ଗଲେ P plus R, minus Q common ଗଲେ ଆର୍ ପ୍ଲସ୍ କ୍ୟୁ। ଇଏ କିଛି କାମ କା ନାହିଁ, ଏମିତି ପ୍ରପର୍ଟି ଗଲେ କିଛି କାମ କା ନାହିଁ। ଯଦି ମୁଁ ଆଉ ଟିକେ ଧ୍ୟାନ ସେ ଦେଖିବି ତ ମୋର କାମରେ କ'ଣ ଆସିପାରେ? ଯଦି ମୁଁ ଏଠି ଆର୍ କମନ୍ ନିଏ, ୟେସ୍, ଯଦି ମୁଁ ଏଠି ଏହା କରେ, ଜିରୋ ପି ମାଇନସ୍ କ୍ୟୁ, ଇଏ ଦୁଇଟାରୁ ଯଦି ମୁଁ ଆର୍ କମନ୍ ନିଏ, ତାମାନେ P square minus Q square ରହିଲା। ଏଠି ଯଦି ମୁଁ ମାଇନସ୍ ଆର୍ କମନ୍ ନେଲି, ତାହେଲେ କେତେ ହେଇଯିବ? ପି ପ୍ଲସ୍ କ୍ୟୁ ନା କ୍ୟୁ ମାଇନସ୍ ପି ହେଇଯିବ। ଆର୍ କମନ୍ ନେଇଗଲେ ପି ମାଇନସ୍ କ୍ୟୁ। ଯଦି ମୁଁ ପ୍ଲସ୍ ଆର୍ କମନ୍ ନେବି, ପି ମାଇନସ୍ କ୍ୟୁ ହେଇଯିବେ, ପି ମାଇନସ୍ କ୍ୟୁ ହେଇଯିବେ। Very good. Zero Q minus R। Sir, ଆମେ ବୁଝିପାରିଲୁନୁ। Don't worry. Q square minus R square, ଯଦି ମୁଁ ପ୍ଲସ୍ ପି କମନ୍ ନେବି ତ କ୍ୟୁ ମାଇନସ୍ ଆର୍ ହେଇଯିବେ। ସାର୍, ଏମିତି କ'ଣ ପାଇଁ କଲେ? ଟିକେ ୱେଟ୍ କର, ମୁଁ କହୁଛି। R square minus P Q, ଯାହା ଥିଲେ ସେୟା ରହିଗଲେ ହେବ। ସାର୍, ଆପଣ ଆମକୁ ବୁଝାନ୍ତୁ। ଭେରି ଗୁଡ୍, ମୁଁ ତ ବୁଝେଇବା ପାଇଁ ଅଛି। ଧ୍ୟାନ ସେ ଦେଖିବେ, ଧ୍ୟାନ ସେ ଦେଖିବେ ଭାଇ। Minus Q R plus P R ଥିଲା। ଯଦି ମୁଁ ଆର୍ କମନ୍ ନେଇଯିବି, ଏଠି ରହିଲା ପି, ପ୍ଲସ୍ ଆର୍ କମନ୍ ନେଇଗଲେ ଏଠି ରହିଲା ପି, ଏଠି ରହିଲାନି ମାଇନସ୍ କ୍ୟୁ। ଏଇଥିପାଇଁ କମନ୍ ନେଲି, କାରଣ ଏଥିରୁ ମୁଁ ପି ମାଇନସ୍ କ୍ୟୁ କମନ୍ ନେଇପାରିବି, ଏଥିରୁ ମୁଁ ପି ମାଇନସ୍ କ୍ୟୁ କମନ୍ ନେଇପାରିବି। ମୁଁ ଇଜି କାଲକୁଲେସନ୍ ପାଇଁ ଯଦି ଆପଣମାନେ ଦେଖିବେ, ମୁଁ ତାହେଲେ କ'ଣ କରିପାରିବି ନା, ପ୍ରଥମ ରୋରୁ ମୁଁ ଯଦି ପି ମାଇନସ୍ କ୍ୟୁ କମନ୍ ନେବି, ନା, ଏବେ ହେବନି, ଏବେ ନେଲେ କିଛି ବୁଝିପାରିବନି। ଜିରୋ ରହିଲା, ପି ମାଇନସ୍ କ୍ୟୁ ରହିଲା, ତ ଏଠି ଆସିଲା P square minus Q square, ରହିଲା ପ୍ଲସ୍ ଆର୍ ଇଣ୍ଟୁ, ଗୋଟେ ମିନିଟ୍। ମୋତେ ଏଠି କମନ୍ ନେବାର ଥିଲା ପି ମାଇନସ୍ କ୍ୟୁ। ଯଦି ମୁଁ ପି ମାଇନସ୍ କ୍ୟୁ କମନ୍ ନେଲି, ଏଠି କେତେ ରହିଲା ନା sir, P plus Q plus R। Very good. Zero Q minus R। ଯଦି ମୁଁ ଏଠି କ୍ୟୁ ମାଇନସ୍ ଆର୍ କମନ୍ ନେଉଛି, ଏଠି କେତେ ରହିଯିବେ ନା କ୍ୟୁ ପ୍ଲସ୍ ଆର୍, ଏଠି ରହିଗଲେ plus P, one R, R square minus P Q। ଟିକେ ଟିକେ ବୁଝିହେଲା? ଆରେ ଭାଇ, P square minus Q square ଯିଏ, ସିଏ ହେଉଛି P plus Q into Q minus R, into P minus Q, into P minus Q। ତ ଯଦି ମୁଁ ପି ମାଇନସ୍ କ୍ୟୁକୁ କମନ୍ ନେଇଗଲି, ତ ଆଉ କେତେ ରହିବେ? P plus Q. ତ ଏଠି ରହିଲେ ପି ପ୍ଲସ୍ କ୍ୟୁ, ତାପରେ ପ୍ଲସ୍ ଆର୍। ସିମିଲାରଲି ରୋ ଟୁରେ। ଏବେ ସାର୍ କ'ଣ କରିବେ? ଏବେ ମୁଁ ବହୁତ ବଢ଼ିଆ କଥାଟା କରିବି। ଦେଖ, ମୁଁ ଏଇଠି ଇକ୍ୱାଲ୍ ଟୁ ଦେଇକି ଲେଖୁଛି। ତ ମୁଁ ପ୍ରଥମ ରୋରୁ ଯଦି ପି ମାଇନସ୍ କ୍ୟୁକୁ କମନ୍ ନେଇ ଆସିବି, ତାହେଲେ କେତେ ରହିଗଲେ? Zero one P plus plus R। ଦ୍ୱିତୀୟ ରୋରୁ ଯଦି ମୁଁ କ୍ୟୁ ମାଇନସ୍ ଆର୍କୁ କମନ୍ ନେଇ ଆସିଲି, zero one P plus Q plus R, one R R square minus P Q। Sir, କ'ଣ ବ୍ରାକେଟ୍ ଦେବା ନିହାତି ଜରୁରୀ ଥିଲା? ନୋ, ବ୍ରାକେଟ୍ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ମୋ ବ୍ରାକେଟ୍ରେ ଆପଣଙ୍କୁ ପ୍ରୋବ୍ଲେମ୍, ମୁଁ ବ୍ରାକେଟ୍କୁ ନେଇଯାଉଛି। ଏବେ ହେବ। ଏବେ ସଲ୍ୟୁସନ୍ କ'ଣ କରିବେ? P minus Q, Q minus R। ତ ଯଦି ଭ୍ୟାଲୁ ପକାଇବେ କଲମରେ, ପ୍ରଥମଟା ଜିରୋ ହୋଇଯିବ, ମାଇନସ୍ ଦ୍ୱିତୀୟଟା ଜିରୋ ହୋଇଯିବ, କିନ୍ତୁ ତୃତୀୟଟା କେତେ ରହିଯିବ? ୱାନ୍ ଇଣ୍ଟୁ, ଏଇଟାକୁ ଡିଲିଟ୍ କରନ୍ତୁ, ଯେଉଁ ରୋ ଯେଉଁ କଲମ ଅଛି ଡିଲିଟ୍ କରନ୍ତୁ। ତାହେଲେ କେତେ ଆସିଗଲା?
1 P plus Q plus R, 1 P plus Q plus R ହେବ। ୟେସ୍। ଏହାପରେ କ'ଣ କରିବେ ନା, ଏହାପରେ ମୁଁ ପେନ୍ ଚେଞ୍ଜ କରୁଛି। ମୁଁ ଏଇଠି ଲେଖୁଛି, ପି ମାଇନସ୍ କ୍ୟୁ ରହିଲେ, କ୍ୟୁ ମାଇନସ୍ ଆର୍ ରହିଲେ, ଜିରୋ ଜିରୋ ପଳେଇଲେ, ପ୍ଲସ୍ ୱାନ୍ ଇଣ୍ଟୁ ୱାନ୍ ଇଣ୍ଟୁ, ତାହେଲେ ୱାନ୍ ଲେଖୁନି, P plus Q plus R minus P plus Q plus R, କାରଣ ଏଥିରେ ବି ୱାନ୍ ଗୁଣା ହେବ। ଯଦି ଆପଣ ଧ୍ୟାନ ସେ ଦେଖିବେ, ଇଏ ଦୁଇଟା କଟିଗଲେ zero, P minus Q into Q minus R into zero, ସେ ସମାନ ଜିରୋ, ସେ ସମାନ RHS, ସେ ସମାନ ଟୁ। ହାଲାକି ତୁମେ ତଳକୁ ତଳ ଲେଖିବ ସବୁ ଲାଇନ୍। ମୁଁ ଏଠି କ'ଣ କରିଛି ନା, ମୋତେ ବାରମ୍ବାର ଯେହେତୁ ସ୍କ୍ରିନ୍ ସ୍କ୍ରଲ୍ କରିବାକୁ ପଡ଼ୁଛି, ଚେଞ୍ଜ କରିବାକୁ ପଡ଼ୁଛି, ମୁଁ ଲାଇନ୍ ଟୁ ଲାଇନ୍ ଲେଖୁଛି। କିନ୍ତୁ ଆପଣ କ'ଣ କରିବେ? ତଳକୁ ତଳ, ତଳକୁ ତଳ ଲେଖିବେ। ରୋରେ ଲେଖିବେ ନାହିଁ, କଲମରେ ଲେଖିବେ ନାହିଁ। ହେଇଗଲା? ୟେସ୍ ସାର୍, ହେଇଗଲା। ତ ସାର୍, ଆମକୁ ଆଉ କ'ଣ କରନ୍ତୁ ନା, ଗୋଟେ କୋଶ୍ଚିନ୍ ହୋମୱାର୍କରେ ଦିଅନ୍ତୁ। Very good. ଆମର ଏଇଟା କୋଶ୍ଚିନ୍ ନମ୍ବର କେତେ ଥିଲା? 26। ତ 27 question is homework. Question number 27 is homework. 27ରେ ଅଛି, ଅଲରେଡ଼ି ଗ୍ରୁପ୍ରେ ମୁଁ ସେୟାର କରିଦେଇଛି, ଫିର୍ ବି ଏଠି କୋଶ୍ଚିନ୍ ଲେଖିଦେଉଛି। Is equal to x y z 1 1 1 y z x। ଏତିକି ଆମକୁ ପ୍ରୁଭ୍ କରିବାର ଅଛି। ହେବ? ୟେସ୍ ସାର୍, ହେବ। ସାର୍, ଆଜି ଆମକୁ ଆଉ କ'ଣ କରେଇବେ? ମୁଁ ଆଜି ଆଉ କିଛି କରେଇବିନି, ଆଜି କିଛି ହୋମୱାର୍କ ଦେବି। ୟେସ୍ ସାର୍, ଆମେ ଜାଣିଛୁ ଆପଣ ହୋମୱାର୍କ ଦେବେ। କ୍ୱେଶ୍ଚିନ୍ ନମ୍ବର 27 ଯାକେ ଗଲା, 28 ବି ମିସ୍ ଅଛି। ମୁଁ 29ରୁ ଦେଉଛି। ତ ଯଦି ଆପଣ 29ରେ 29 is homework for you. Already ମୁଁ ସଲ୍ଭ କରିସାରିଛି, ଫିର୍ ବି 29 is homework for you. 30 homework, 31 homework, 32 homework, 33 homework, 39, up to 39 ପର୍ଯ୍ୟନ୍ତ ହୋମୱାର୍କ। ତ ଲେଖିନେବେ ଅପ୍ ଟୁ 39 ହୋମୱାର୍କ ହେବ। ସାର୍, ଆଉ କ'ଣ ହୋମୱାର୍କ ଦେବେ? କ୍ରାମର୍ସ ରୁଲ୍ ଅଲରେଡ଼ି ଆମେ କ୍ଲାସ୍ରେ ସଲ୍ଭ କରିସାରିଛେ। This is homework, this is homework. ଆ ଭିତରୁ ମୁଁ ବହୁତ ଆପଣଙ୍କୁ କ୍ଲାସ୍ରେ ସଲ୍ଭ କରେଇଛି, କ୍ୱେଶ୍ଚିନ୍ ଚେକ୍ କରିଦେବେ। ଆ ଭିତରୁ ବହୁତ ମଧ୍ୟ ମୁଁ କ୍ଲାସ୍ରେ ଏଇ କ୍ୱେଶ୍ଚିନ୍ ନେଇକି ହିଁ ମୁଁ ସଲ୍ଭ କରେଇଛି। Very good homework. ଏଇଟା ମୋତେ ବୁଝେଇବାର ଅଛି, 43 ବୁଝେଇବାର ଅଛି, 44 ବୁଝେଇବାର ଅଛି, 47 homework, 48 homework, 53 homework. 53 typical question ଅଛି, ଜରୁର ସଲ୍ଭ କରିବେ। ଟିପିକାଲ କ୍ୱେଶ୍ଚିନ୍ ଅଛି, ୱାଇ ଜେଡ୍ ଦେଇଛି, ଏକ୍ସ ଦେଇନି, ଏକ୍ସ ୱାଇ ଦେଇଛି, ଜେଡ୍ ଦେଇନି, ଏକ୍ସ ୱାଇ ଦେଇଛି, ଜେଡ୍ ଦେଇନି। ତ ଏ କ୍ୱେଶ୍ଚିନ୍ ଦେଖିକି ସଲ୍ଭ କରିବେ, ହେବ। ଟିପିକାଲ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ ମାରିକି ସଲ୍ଭ କରିବେ। ତ ଏହା ସହିତ ଡିଟରମିନାଣ୍ଟର ଲଗଭଗ ଆମେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିଦେଇଛେ। ଡିଟରମିନାଣ୍ଟ ଚାପ୍ଟର ଆମର କମ୍ପ୍ଲିଟ୍ ଅଛି। ତ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ହୋମୱାର୍କରେ ହେଉନି, ତ ସେ କ୍ୱେଶ୍ଚିନ୍ ଯଦି ଆପଣମାନେ ମୋତେ କ୍ୱେରି କରିବେ, ନିଶ୍ଚିତ ଭାବରେ ମୁଁ କ'ଣ କରିବି ନା ଆପଣଙ୍କୁ ସଲ୍ଭ କରିଦେବି। ତ ଏକ୍ସପେକ୍ଟ କରିବି ଡିଟରମିନାଣ୍ଟ ଆମେ ଭଲ ଭାବେ କମ୍ପ୍ଲିଟ୍ କଲେ। ଆଉ ଯାହା ହୋମୱାର୍କ କ୍ୱେଶ୍ଚିନ୍ରେ ଡାଉଟ୍ ଆସିବ, ମୋତେ ଆପଣ ଡାଉଟ୍ ପଚାରିବେ ଏବଂ ମୁଁ ଆପଣଙ୍କୁ ସଲ୍ଭ କରିକି ଦେବି। ଓକେ, ୟେସ୍। ତ ଆମର ମକ୍ ଟେଷ୍ଟ ଆ ପରେ ପରେ ଷ୍ଟାର୍ଟ ହେଇଯିବ। Mock test, sir, mock test କ'ଣ? ମକ୍ ଟେଷ୍ଟ ହେଉଛି ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚିନ୍ ପଡ଼େ, ଆମେ ସେଇ କ୍ୱେଶ୍ଚିନ୍ ଫୁଲ୍ ମାର୍କ କରିବୁ ଏବଂ ତା'ର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କ ସହିତ ବସିକି କରିବି, ସୋ that ଆପଣ ଜାଣିପାରିବେ ଆମକୁ how to right in ଏକ୍ଜାମ୍ରେ ଅଛି। ଓକେ, ୟେସ୍। ତ ସେ ପର୍ଯ୍ୟନ୍ତ ବାଏ ବାଏ।